ଗାଁକୁ ଆଇଲି, ସକାଳଟାରୁ ମଡ଼ା ଦେଖିଲିଣି। ଆମ ଗାଁ ଲୋକ ଗୁଡ଼ାକ ଏତେ ଗରିବ ହେଇଗଲେଣି, ଏ ମଡ଼ାଟାକୁ ପୋଡ଼ି ନଦେଲେ ନାହିଁ, ଗାତ ଖୋଳିକି ଟିକେ ପୋତି ଦବନି? ଛି! ଆରେ, ମୋ ସାଙ୍ଗ ହରିଦାସ ନୁହେଁ ତ? ଇଏ ତ ମୋ ସାଙ୍ଗ ହରିଦାସ, ଇଏ ମଲା କେମିତି? ହାୟରେ, ତୁ ମୋର କେତେ ଭଲ ସାଙ୍ଗ ଥିଲୁ। ତାରିଣୀଙ୍କ ନଡ଼ିଆ ଚୋରିଠୁ ଆରମ୍ଭ କରି ବୁଢୀ ଠାକୁରାଣୀଙ୍କ ସୁନା ରୂପା ପର୍ଯ୍ୟନ୍ତ କେତେ ଚୋରି କରିଛେ ଆମେ। ତୋ ଦେହ ଖରାପ ଥିଲା, ତୁ ଟିକେ ମତେ ଖବର ଦେଇ ପାଇଲୁନୁ। ଛାଡ଼, ଯାହାର ଯେତିକି ଦିନ ଆୟୁଷ ସେ ସେତିକି ଦିନ। ତୋର ମୋର ସାଙ୍ଗ ହେଇକି କେତେ ଥର ବସିକି ମଦ ପିଇଛେ। ମୁଁ ଆଜି ତୋରି ପାଇଁ ସେଇଆ ଆଣିଛି। ମୁଁ ଆଉ ତୋତେ କଣ ଦେଇପାରିବି? ଏଇଆକୁ ପିଇ ସ୍ୱର୍ଗରେ ତୋ ଆତ୍ମା ଶାନ୍ତି ପାଉ। ଆବେ ଆବେ, ଏଇଟା ତ ବଞ୍ଚିନି। ଏ ହରି, ହରି ରେ, ଏ ହରି, ଏଇ ଉଠ ବେ। ଏଇଟା ତ ମାଲ ପିକି ପଡି। ଏ ଉଠ। ଆବେ ଦେଖ ତୋ ସାଙ୍ଗ ସୁଦାମ, ସୁଦାମ, ବମ୍ବେ, ବମ୍ବେ ସୁଦାମ, ଏ ଉଠ। ମୋ ସାଙ୍ଗ ବଞ୍ଚିଛି। ଏବେ ସୁନୁକୁ ଗଲି ମରିଗଲାଣି। ଉଠ ଉଠ ଉଠ।
ଏବେ ସୁଦାମ ପାତ୍ର ଭଳିଆ ଦେଖାଯାଉଛୁ ନା କଣ?
ଆବେ ସୁଦାମ ଭଳିଆ କଣ ବେ? ସୁଦାମ। ଆବେ ଏଠି ମଢାଟା ଭଳିଆ କଣ ପଡିଛି ବା? ଉଠ, ଏଠି ଗଛ ଗୋଟେ ହେଇଛି, ପୁରା ଟୁଲ ହେଇକି ବଇଛି।
ଏ କଞ୍ଚା ଦାରୁ ଗୁଡା, ଦେଶୀ ଦାରୁ ଗୁଡା ପିଇକିରି ପୁରା ମେସିନ ଅଚଳ ହେଇଗଲାଣି। ଆଉ ବେଶୀ ଦିନ ନାହିଁ ମୋର।
ଆବେ ତୁ ତ ଦୁବାଇରେ ଥିଲୁ, ଗାଁକୁ କେବେ ଆସିଲୁ?
ହେରା ବିଲକୁଲ ମୋ ମୁଣ୍ଡରେ ଯା ପୁରା। ସେ ତୁ ମିଲିଟାରୀରୁ ଆସିଛୁ ମୁଁ ଜାଣିଛି। ଖୋଲ ଗୋଟେ ଏକ ନମ୍ବର ମାଲ ଖୋଲ, ମୁଁ ଟିକେ କ୍ଲାସ୍ କରିବି।
ଆବେ ଏଠି କିଛି ଆଇଟମ ନାହିଁ, ଘରକୁ ଚାଲ ଯିବା, ରାତିରେ ତୋର ମୋର ବସିକି ଜବରଦସ୍ତ କରି ପିଇବା।
ଆବେ ମୁଁ ଶଳା, ମୋର ଶଳା ସାଙ୍ଗ ନା କଣ? ଏବେ ମୁଁ ଏତେ ସମୟ ମୋର ଅପେକ୍ଷା କରିପାରିବିନି। ମୋ ହାର୍ଟ ବିଟ୍ ପଡ଼ି ମୋ ବାବାଟା ଛୋଟ ପିଲା ଯେମିତି କ୍ଷୀର ଖାଇବାକୁ, ମୁଁ ସେମିତି ମାଲ ପିଇବାକୁ ଖାଲି ମାଲ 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 ଏମିତି ହଉଛି। ବାବାଟା ମୋର ଦୋକାନ କାଇଁ? ମୋ ଦେଶୀ ବାଟିଟା
ଏଇଠି ତ ଦୋକାନଟା।
ତୁ ବି ଶଳା ଜାଣିଛୁ। ଦେଖ, ମୋ ଦୋକାନ ଖୋଲା। ବାହାରିଲା ରେ ବେଟା, ବାହାରିଲା ରେ, ନେ ଚେୟାର ରେ ବସ୍, ଏଇଠି ବାସ୍। ମୋ ଚେୟାର କାଇଁ? ବାହାରିଲା ରେ, ବାହାରିଲା ରେ ପୁଅ, ବାହାରିଲା ରେ, ବାହାରିଲା ରେ ପୁଅ, ବାହାରିଲା ରେ। ଧର ବୋତଲ ଧର, ଏଇଠି ଧର ମିକ୍ସଚର, ବୁଟ ଚାଲ। ଏ ବାହାରିଲା ରେ ପୁଅ, ବାହାରିଲା ରେ।
ଏଟା ବ୍ୟାଗରେ ରଖିଦେ।
ବ୍ୟାଗ ରଖେ। ମାଲ ଖୋଲ ରେଡେ, ଜଲ୍ଦି ଭାଇ।
ଧୂଳି ପଶିବାକୁ କାଢ।
ଜଲ୍ଦି ଭାଇ ଖୋଲ ରେ। ଆବେ ମିଲିଟାରୀରେ କି କାମ କରୁଛୁ ବେ? ଇଏ ବାରିକ କାମ ପରା। ଆବେ ଆବେ, ଚୁଟି କାଟୁ କାଟୁ କାନ କାଟି ଦଉନ ତ ବେ।
ବୁଝିଲୁ, ଫାଷ୍ଟ ଫାଷ୍ଟ ଥର ଗୋଟେ ବିହାର ଚୁଟି କାଟୁ କାଟୁ ଭୁଲେ ତା କାନଟାକୁ କାଟିଦେଲି। ଏବେ କିନ୍ତୁ 6 ବର୍ଷ ହେଲାଣି ପ୍ରାକ୍ଟିସ ଫୁଲ। ଆଚ୍ଛା, ତୁ ଦୁବାଇରୁ ପୁରାପୁରି ପଳେଇ ଆସିଛୁ ନା ଗାଁକୁ ବୁଲିବାକୁ ଆଇଛୁ?
ଅବିକା ମୋ ପାଇଁ ଗାଁ ଯାହା, ଦୁବାଇ ବି ତାହା।
ଆଉ ପାର ଖବର କଣ? ତା ସାଙ୍ଗରେ ଟପ ଟପ ଚାଲିଛି ତ ନା ନାଇଁ?
ଏଇ ଏଇ, ତୋର କଣ ଆଉ ପାରା ସାଙ୍ଗରେ ପଡୁନି କିରେ?
ସେ କଥା ମନେ ପକାନା ରେ ଦୋସ୍ତ। 24 ଘଣ୍ଟାରୁ 22 ଘଣ୍ଟା ମୁଁ ତାରି ଖିଆଲ ରଖୁଥିଲି, ସେ ମୋର କଣ କଲା? ଏ ପ୍ରଭୁ, ଏ ପ୍ରଭୁ, ଏ ପ୍ରଭୁ, ଏ ପ୍ରଭୁ, ଏ ପ୍ରଭୁ।
ତୁ ଏମିତି କାହିଁ ପାଗଳା ଭଳିଆ ହଉଛୁ କହିଲୁ? ମୁଁ ଜାଣିଛି, ମୁଁ ଜାଣିଛି ସେ ତୋ ପଛରେ ଲାତ ମାରିକି ଆଉ କୋଉ ଟୋକା ସାଙ୍ଗରେ ପଳେଇଛି। କିନ୍ତୁ ବହୁତ ଭଲ ଝିଅ ତତେ ସେ ଥିଲା, ତତେ ବି ବହୁତ ଭଲ ପାଉଥିଲା।
ଭାରି ସରଳିଆ ଝିଅ ସେ ଥିଲା। କେତେ କଥା ତାର ମୋର ବସିକି ହଉଥିଲୁ। ମୋର ଏବେ ବି ମନେ ଅଛି, ଯୋଉଦିନ ତାର ମୋର ଫାଷ୍ଟ ଲଭ୍ ହେଲା।
ମାଉସୀ, ମାଉସୀ, ମଉସା କେହି କଣ ନାହାନ୍ତି ନା? ମାଉସୀ।
ମାଉସୀ ସକାଳ 8ଟା 15ରୁ ଶାଗମନ୍ଦାରେ ପାଣି ଦେଉଛନ୍ତି। ମଉସା 10ଟା 20ରେ ପୋଷ୍ଟ ଅଫିସ ଯାଇଛନ୍ତି। ତାଙ୍କର ଏକମାତ୍ର ପୁତ୍ର ମୁଁ
ବସି ଖବରକାଗଜ ପଢ଼ୁଛି।
ଆଉ କେହି ତ ନାହାନ୍ତି, ମୁଁ ତାହେଲେ ଯାଉଛି।
ହୁଁ, ମୁଁ କ'ଣ ଟାଣିକି ଧରିଛି ନା କ'ଣ? କୁଆଡ଼େ ଆସିଥିଲ କିଛି ନ କହିକରି ମୁଁ ଯାଉଛି।
ଆମ ଘରେ ଶିଳ ନାହିଁ ତ, ମା କହିଲା ଯା ମାଉସୀ ଘରେ ମସଲା ବାଟି ଆଣିବୁ।
କାହିଁ ତୋ ମାଆକୁ କହୁନୁ ବିଲକୁଲ ଶିଳ ଆଣିବନି, ଡେଲି ଆମ ଘରୁ ଆସିବ।
କେହି ତ ନାହାନ୍ତି, ମୁଁ ଯାଉଛି।
ହୁଁ, ମୁଁ କ'ଣ ଖାଇଯାଉଛି ନା କ'ଣ? ହଁ, ମୋ ସାଙ୍ଗରେ କଥାବାର୍ତ୍ତା ହଉଛୁ, କ'ଣ ପାଟିଟା ଘରି ଯାଉଛି ନା କ'ଣ? ଗାଁ ଦାଣ୍ଡରେ ଚାଲିଲା ବେଳକୁ ତ ଭାରି ଫ୍ରି, ଆଉ ଘର ଭିତରେ ଟାଇଟ୍ କ'ଣ ପାଇଁ ହେଇଯାଉଛୁ?
ନାଇଁ ଯେ, ବୋଉ କହିଛି ମଉସା ମାଉସୀ ଥିଲେ ମସଲା ବାଟିବୁ, ନହେଲେ ପଳେଇ ଆସିବୁ।
ତୋ ବୋଉ କଥାକୁ ଏତେ ମାନୁଛୁ?
ହୁଁ।
ବୋଉ କଥାରେ ଖାଉଛୁ ପିଉଛୁ?
ହଁ।
ବୋଉ କଥାରେ ଶୋଉଛୁ?
ହଁ।
ବୋଉ କଥାରେ ମୋତେ ଲାଇନ୍ ମାରୁଛୁ?
ଏ ମା।
କ'ଣ ଏ ମା? ଅଭଦ୍ର କଥାଟା ଯେମିତି ମୁଁ କହିପକେଇଲି, ଏ ମା। ତୁ ତ ଆସିଲୁ, ଦେଖିଲୁ ମୋ ବୋଉ ନାହିଁ, ତ ଘରକୁ ପଳେଇଯିବୁ। ଆଉ ତୁ ଏଠି ଛିଡ଼ା ହେଇକି ମୋ ସାଙ୍ଗରେ ଗପ ଟପର ଗପ ଟପର ହଉଛୁ, ମାନେ କ'ଣ ମୋତେ ଲାଇନ୍ ମାରୁଛୁ ନା ନାଇଁ?
ଏ ମା, କି ଅଭଦ୍ର।
ପୁଣି ମା? ଆଚ୍ଛା, ଯଦି ଲାଇନ୍ ମାରିବା କଥାଟା ଅଭଦ୍ର, ତାହେଲେ ହୁକ ପକେଇବା କଥାଟା କ'ଣ? ଆଉ ବାମ୍ଫ ନେବା କଥାଟା କ'ଣ?
ମୁଁ ଯାଉଛି।
ନାଇଁ, ଯା, କିନ୍ତୁ ଗଲାବେଳେ ମୋତେ କହିଦେଇ ଯା ଯେ ତୁ ମୋତେ ଲାଇନ୍ ମାରୁଛୁ।
ତ ତମେ କ'ଣ ମତେ ମାରୁନ କି?
କ'ଣ ମାରୁଛି?
ସେଇଆ।
କୌଆ?
ଯୋଉଟା ତମେ ଏଇନା କହିଲ।
କ'ଣଟା କହିଲି କହୁନୁ?
ସେଇ ଲାଇନ୍ ମାରିବା କଥାଟା।
ଏ ମା, ତମେ କି ଭଦ୍ର।
ମୁଁ ଯାଉଛି।
ହୁଁ, ମୁଁ କ'ଣ ହୁକ ପକେଇଛି ନା କ'ଣ ଖାଲି ଖସିକି ପଳେଇଯିବ? ନାଇଁ, ଯା, କିଛି ମନ ଦୁଃଖ ନାହିଁ ଯେ, କିନ୍ତୁ ଏମିତିଆ ସୁଯୋଗ କେବେ ମିଳି ନପାରେ। ଏଟା କ'ଣ ସତ ତ?
ତମେ କ'ଣ କହୁଛ ମୁଁ କିଛି ବୁଝିପାରୁନି।
ନାଇଁ, ମାନେ କବାଟଟା ଖୋଲା ରହିଲେ ଝିଅ ପିଲା କିଛି ବୁଝିପାରନ୍ତିନି।
ମୋ ବୋଉ ମତେ ଖୋଜୁଥିବ, ମୁଁ ଯାଉଛି।
ସବୁ କଥାରେ ବୋଉ କାହିଁ ଟାଣୁଛ?
ମୋ ବୋଉ ମତେ କହିଛି କୋଉ ପୁଅ ସାଙ୍ଗରେ ବେଶୀ ମିଶିବୁନି, ବେଶୀ ସମୟ କଥାବାର୍ତ୍ତା ହବୁନି।
ହୁଁ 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 ଓହୋ, ଭଲ ବୋଉଟେ ପାଇଛ ପୁରା। ଆଉ କ'ଣ କ'ଣ ଶିଖେଇଛି?
ଚାଲିଚଳନ, କଥାବାର୍ତ୍ତା, ଆଚାର ବ୍ୟବହାର, ଶିଷ୍ଟାଚାର ସବୁ ଶିଖେଇଛି।
ହୁଁ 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 ହୁଁ। ଓହୋ ହୋ ହୋ, କିନ୍ତୁ ଗୋଟେ ଜିନିଷ ଭୁଲି ଯାଇ ଶିଖେଇବାକୁ।
କୋଉଟା?
ଏଇଟା ଶିଖେଇଛି ତ?
ତୋର ଉଡ଼ି ଉଡ଼ି ଯାଏ କାନି, ତୋର ଉଡ଼ି ଉଡ଼ି ଯାଏ କାନି, ଫଗୁଣ ଆସିଲା। ଚୁପି ଚୁପି ମୋ ମନ କଥା ସେ ତୋ କାନେ କହିଲା। ଓ ହୋ ହୋ ହୋ, ଲା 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 ଲା।
ମୋର ନାଚି ନାଚି ଗାଏ ମନ ଫଗୁଣ ଆସିଲା, ଚୁପି ମୋ ମନ କଥା ସେ ତୋ କାନେ କହିଲା।
ଦେଖା ନହେଲେ ତୋର ଆହା ଦିନ ବିତେ ନା ମୋର ମନ ବୁଝେ ନା।
ମୁଁ କି ଜାଣେ ନା।
ଆରେ ବା ଜାଣି ଅଜଣା।
ଆରେ ନା ନା ନା।
ହାୟ, ଦେଖା ନହେଲେ ତୋର ଆହା ଦିନ ବିତେ ନା ମୋର ମନ ବୁଝେ ନା।
ମୁଁ କି ଜାଣେ ନା।
ଆରେ ବାହା ଜାଣି ଅଜଣା।
ଆରେ ନା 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 ନା।
ଆଲୋ ପ୍ରୀତି ଝରା ରଙ୍ଗ ନେଇ, ହଁ ପ୍ରୀତି ଝରା ରଙ୍ଗ ନେଇ ଫଗୁଣ ଆସିଲା, ଚୁପି ଚୁପି ମୋ ମନ କଥା ସେ ତୋ କାନେ କହିଲା। ଓ ହୋ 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 ହୋ।
ଲା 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 ଲା।
ହୁଁ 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 ହୁଁ। ତତେ ଦେଖିଲା ଦିନୁ ମୁଁ ଯେ ଦେଲି ପାସୋରି ମନ ସାରା ଦୁନିଆ।
ଯା ତୁଟା ମିଛୁଆ।
ଆହା ଗୋରି ମାନି ଯା।
ଆରେ ଯା ଯା ଯା।
ହାୟ, ତତେ ଦେଖିଲା ଦିନୁ ମୁଁ ଯେ ଦେଲି ପାସୋରି ମନ ସାରା ଦୁନିଆ।
ଯା ତୁଟା ମିଛୁଆ।
ଆହା ଗୋରି ମାନି ଯା।
ଆରେ ଯା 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 ଯା।
ଆଲୋ ଫୁଲେଇ ତୁ କେତେ ହେଉ, ହଁ ଫୁଲେଇ ତୁ କେତେ ହେଉ, ଫଗୁଣ ଆସିଲା, ଚୁପି ଚୁପି ମୋ ମନ କଥା ସେ ତୋ କାନେ କହିଲା। ଓ ହୋ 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 ହୋ, ଲା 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 ଲା। ଓ ହୋ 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 ହୋ, ଲା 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 ଲା। ଓ ହୋ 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 ହୋ, ଲା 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 ଲା।
ହୟ, କି ଗାଡି କିଓ? ବାଟ ତ ମୋଟେ ଜଣା ପଡିଲାନି।
ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ବୋଲେରୋ ଏକ୍ସେଲ ଆଜ୍ଞା।
ଓହୋ, ଏଥର ଯେତେବେଳେ ଆମେ ପିକନିକ ଆସିବା, ବୋଲେରୋ ଏକ୍ସେଲ ନେଇକି ଆସିବା।
ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ବୋଲେରୋ ଏକ୍ସେଲରେ 10 ଜଣ ଆରାମରେ ବସିବେ ଆଉ ଦୂର ବାଟର କଷ୍ଟ ଏକଦମ ଜଣା ପଡ଼ିବନି। Mahindra and Mahindra Bolero Excel.
ସକାଳୁ ଷ୍ଟାର୍ଟିଂ ପ୍ରୋବ୍ଲେମ ନେଭର। ଜ୍ୟୋତି ବ୍ୟାଟେରୀ। ଗାଡ଼ି ଅଟକିବା ଝଞ୍ଝଟ ନେଭର। ଜ୍ୟୋତି ବ୍ୟାଟେରୀ ମାନିଲି ଆଜ୍ଞା, ଜ୍ୟୋତି ବ୍ୟାଟେରୀ। ओए बल्ले ओए, super power Jyoti battery.
Jyoti batteries, ऐसा दम है कि पूछो मत।
हो गए हम, ब्रांडेड हो गए हम, क्या मस्त कलेक्शन है यहाँ।
A complete shop for a complete family. Kalashumukha, Konark.
बुनाकार से आप तक, ओडिशा से देश तक। Priyadarshini, Western Tower, Market Building, Bhubaneswar. Priyadarshini, VIP Road, Puri.
ବିଶ୍ୱାସର ପ୍ରତୀକ, ଗୁଣରେ ଅଦ୍ୱିତୀୟ Almonard. Proven performance for over 35 years. Almonard, an ISO 9001-2000 company. Almonard brings you a range of products. Almonard, mixer grinder and water heaters. Almonard, ceiling fans, pedestal, wall fans, exhaust fans, and many more. Available with all reputed dealers.
चेहरा ये बदल जाएगा।
Discount up to 40%. Rangoli Market Building, Bhubaneswar.
Puja brings you Footlocker shoes and chappals for the first time in Orissa, where fashion speaks for itself. Enjoy Puja offer of 15% discount. Step into City Work, B17 Metro House, Bani Vihar, Janpath, Bhubaneswar.
Sun Music ର ନୂଆ VCD ଯାଇ ଫୁଲ।
ମୁଁ ଯାଇ ଫୁଲରେ ଯାଇ ଫୁଲ।
ଏ ଯାଇ ଫୁଲ ଲୋ ଯାଇ ଫୁଲ।
ମୁଁ ଯାଇ ଫୁଲରେ ଯାଇ ଫୁଲ।
ଆଲୋ ଏ ତାମେଲି, ଆଲୋ ଏ ତାମେଲି, ମୁଁ ଭଲ ପାଏ ପରା ତେତେ, ତୁ କେତେ ଭଲ ପାଉ ମେତେ।
ଆରେ ବାଡ଼ି ପଡେ ରଗରେ କହୁଛି ଗାଲ କରିଦେବି ନାଲି। ଆରେ ବାଡ଼ି ପଡେ ରଗରେ କହୁଛି।
ସନ୍ ମ୍ୟୁଜିକ ର ନୂଆ ଆଧୁନିକ ଯାଇ ଫୁଲ।
ଚାଲିଗଲା, ଚାଲିଗଲା ବେ, ଚାଲିଗଲା ପାର, ଚାଲିଗଲା ମୋଠୁ।
ଆରେ କାହାକୁ ବାହା ହେଲା?
ଆବେ ସୁରତରେ ସର୍ଫ ଫ୍ୟାକ୍ଟ୍ରିରେ କାମ କରୁଛି ଗୋଟେ ଲେବର। ଶଳା ଏକ ଆଜ୍ଞା ଧୃତରାଷ୍ଟ୍ର।
ଲେବର? ମୁଁ ଭାବିଲି କୋଉ ପଇସା ବାଲାକୁ।
ବଡ ଧୋକା ହେଇଗଲା ରେ ମୋ ସାଙ୍ଗରେ, ବଡ ଧୋକା ହେଇଗଲା। ଆବେ ସେଇ ଦିନ ମତେ କହିଥିଲା, କହିଲା ଦେଖ ତମେ ତ ବୁଲିକିରି ମଦ ଫଦ ପିଉଛ, କିଛି କାମ ଦାମ କରୁନ, ଆଉ ବାହା ହେଲା ପରେ ଆମ ଛୁଆଙ୍କୁ କ'ଣ ପିଇବା ଦେବା, କ'ଣ ହାଣ୍ଡିଆ? ସେ କଥାଟା ମତେ ବହୁତ ବାଧିଲା। ସେଇଠୁ ମୁଁ ମୋର ଦୁବାଇ ଯାଇକି ୱେଲ୍ଡିଂ କଲି।
ସେଠି ଥିଲା ବେଳେ ଖବର ପାଇଲୁ ପାର ବାହା ହେଇଗଲା ବୋଲିକା?
ଆବେ ପାର ମତେ ଚିଠି ଦବ ଯେ ଆମର ବାହାଘର ଯୋଉ ହବାର ଥିଲା ଘୁଚିଗଲା। ନା କାହିଁ ଘୁଚିଲା ମୁଁ ଭାବିବି, ନା ଚିଠି ଦବ ଯେ ଆମର ବଡ ବାପାର କୁକୁଡ଼ାକୁ ହଇଜା ହେଇଛି। ତାପରେ ପୁଣି ଚିଠି ଦବ 7 ଦିନ ଘୁଚିଗଲା, କ'ଣ ନା ଆମ ସାନ ବାପାର ଗାଈ ମରିଗଲା। ଏମିତି ମତେ ବହୁତ ହଇରାଣ କରିଛି। ସ୍ନୋ ପାଉଡର ଠୁ ଆରମ୍ଭ କରି ଲଙ୍କା, ଜିରା ଗୁଣ୍ଡ, ଧନିଆ ପତ୍ର ବି ମୁଁ ନେଇକିରି ଆସିଛି। ଆଉ ସବୁଠାରୁ ମୂଲ୍ୟବାନ ଜିନିଷ ମୁଁ କ'ଣ ଆଣିଥିଲି ଜାଣିଛୁ?
କ'ଣ?
ସିନ୍ଦୁର ଫରୁଆ।
ସୁନ୍ଦର ଫରୁଆଟା କ'ଣ ମୂଲ୍ୟବାନ?
ଆବେ ନା ବେ, ତା ଭିତରେ ଥିବା ସିନ୍ଦୁର। ତୁ ଜାଣିଛୁ ମୁଁ ପାରୁ କେତେ ଲଭ୍ କରୁଥିଲି? ଆବେ ସବୁଦିନ ସକାଳେ ମୁଁ ଅଫିସ ଯିବା ଆଗରୁ ହାତ କେମିତି କାଟୁଥିଲି, ଯୋଉ ରକ୍ତ ବାହାରୁଥିଲା ତାକୁ ନେଇ ଛାତ ଉପରେ ଶୁଖାଉଥିଲି। ଆଉ ରାତିରେ ଯେତେବେଳେ ଅଫିସରୁ ଆସୁଥିଲି ସେତେବେଳେ ସେ ଗୁଣ୍ଡୁକୁ ମୁଁ ଆଣି ଗୋଟେ ଫରୁଆ ଭିତରେ ସାଇଜ କରି ରଖୁଥିଲି। କାହିଁ ଜାଣିଛୁ? ଆବେ ମୋ ପାର ମୁଣ୍ଡରେ ମୁଁ ନେଇକିରି ପିନ୍ଧେଇଥାନ୍ତି, ଲୋକ କହିଥାନ୍ତେ ଏଇଟା ଏକ ନମ୍ବର ପ୍ରେମିକ ରସିକ। କିଛି ହେଇପାରିଲା ନାହିଁ। ରଥଯାତ୍ରାରେ ସିଧା ପ୍ରସାରଣ ହେଲା ଭଳିଆ ମୋର ବାହାଘର ସିଧା ପ୍ରସାରଣ ହେଇଥାନ୍ତା, କିଛି ପାର କରେଇଦେଲାନି। ମୋ ପାର ଲୋ, ଏ ମୋ ପାର କାହିଁକି?
ହରି।
ମୋ ପାର କିଛି।
ହରି। ଏ ହରି, ଏ ହରି, ଏ ହରି, ହରି ଶୁଣ, ଏ ଛୁଆଙ୍କ ଭଳିଆ କ'ଣ କାନ୍ଦୁଛୁ କହିଲୁ? ଏ ପୁରୁଷ ପୁଟା, ଏ ତୁ ନେ ନେ, ତୁ ଦି ଢୋକ ମାରିଦେଲୁ, ନେ ତୁ ମାର, ମୁଁ ବି ମାରିବି। ଆଚ୍ଛା, ଏଥର କ'ଣ ହେଲା କହ।
ବର୍ଷା ରାତି, ଖୁବ୍ ଜୋରରେ ବର୍ଷା ହେଉଛି। ମୁଁ ସେଇଦିନ ଗାଁକୁ ଫେରୁଛି। ରକ୍ତ ସିନ୍ଦୁର ଡବାଟା କାଳେ ଗୁଣ୍ଡ ଗୁଡ଼ା ପାଣି ହେଇଯିବ, ସେଥିପାଇଁ ମୁଁ ତାକୁ ଛାତି ଭିତରେ ଲୁଚେଇକି ରଖିଛି, ବର୍ଷାରେ ଧୋଇ ହେଇଯିବ। ହଠାତ୍ ମୁଁ ଦେଖିଲି ଯେ ଗାଁର ଲାଇଟ୍ ଗୁଡ଼ା କ'ଣ ଶୋଭାଯାତ୍ରାରେ ଯାଉଛି। ମୁଁ ଭାବିଲି ଆମ ଗାଁରେ ତ ବହୁତ ବୁଢ଼ା ବୋଧେ କିଏ ମରିଯାଇଥିବ, ବର୍ଷାରେ ସହିପାରିନଥିବ। ହଠାତ୍ ଗୋଟେ ଡାକ ଶୁଭିଲା ମୋତେ, ହରି ଭାଇ, ହରି ଭାଇ। ମୁଁ ହଠାତ୍ ଦିନ ବୁଲି ଦେଖିଲି ପାର ମୋର ବୋହୂ ବେଶ ଧରିକି ସଭାରେ ବସି ଯାଉଛି। ସାଲି ଗୋଟେ ଟେପ୍ ରେକର୍ଡରେ ଆଲବମ ଗୀତ ଶୁଣିକି ଯାଉଛି।
କୋଉ ଗୀତଟା?
କୋଉ ଗୀତ? ଜୀବନରେ ଏମିତିକା ଭୁଲ ହେଇଯାଏ ରେ, ଭୁଲ ହେଇଯାଏ। କେମିତି ଲାଗିଛ ମତେ କହ ତୁ।
ତାପରଠୁ ତାହେଲେ ବେଶୀ ପିଇବା ଆରମ୍ଭ କଲୁ?
ନା ନା, ବେଶୀ ପିଇଲି, ଦେଶୀ ବି ପିଇଲି। ମରି ସାରନ୍ତିଣି ବେ, ଖାଲି ଜଣ ପାଇଁ ବଞ୍ଚିଛି।
କାହା ପାଇଁ?
ଚନ୍ଦ୍ରମୁଖୀ।
ତଳେ ବାକି କେତେ ହେଲାଣି ବେ? ପିଇଲା ବେଳୁ ତ ପିଉଛ, ପଇସା ଦେଲା କଣ ଜୀବ ଛାଡି ଯାଉଛି? ମୁଁ କଣ ଜମି ବାଡି ବିକିକି ପିଇବି? ମାଇକିନିଆ ବିକିକି ପିଉନ?
ନାଇଁ ଲୋ ଚନ୍ଦୁରୀ, ମୋ ସ୍ତ୍ରୀ ଆଉ ମତେ ପଇସା ଦଉନି ଲୋ।
ବାହାଘର ବର୍ଷ କାନିରୁ 20 ଟଙ୍କା ଲେଖା ଗଣ୍ଠି ଖୋଲିକି ଦେଲା। ତା ପର ବର୍ଷ ସିନ୍ଦୁର ଖୋଲିକି ଦେଲା।
ତା ପର ବର୍ଷ ସୁନା ଗହଣା ସବୁ ଖୋଲିକି ଦେଲା।
ଏ ବର୍ଷ କଣ ଶାଢୀ ଖୋଲିକି ଦବ? ଶଳା ତମର ମରିବା ଟାଇମ ହେଇଗଲେ। ଉଠବେ।
ଆସ୍କା ଫଟି ମିଳିବ?
ମଉଲି ହାଣ୍ଡିଆ ମିଳିବ।
ତାହେଲେ ମିଶେଇକିରି ଗୋଟେ ଗ୍ଲାସ ଦିଅ।
କଣ ପାଟି ପୁରା ନୂଆ?
ବହୁତ ପୁରୁଣା।
ତମେ ଏଠି କାହିଁକି ଆସିଛ? ଆହୁରି କଣ ମତେ କଲବଲ କରି ମାରିବା ପାଇଁ?
ମତେ ତୁ ଭୁଲ ବୁଝ ନା ଲୋ ଚନ୍ଦୁରୀ।
ଓ, ଆଜି ପାର ତମ ପାଖରୁ ଚାଲିଗଲା ବୋଲି ମୋ କଥା ତମର ମନେ ପଡ଼ିଗଲା?
ମତେ ଚା ଦୋକାନ ଠାରୁ ଆରମ୍ଭ କରିକିରି ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଉପହାସ କରୁଛନ୍ତି, ତୁ ବି କାର।
କାହିଁକି ଆସିଛ? ମୁଁ ତ ମାଲ ବିକୁଛି ବୋଲି ମତେ ଛାଡ଼ି ଚାଲିଗଲ। ମୁଁ ଯେତେବେଳେ କହିଲି ମୁଁ ଗୋଟେ ପାନ ଦୋକାନ କରି ଚଳିବି ବୋଲି, ସେତେବେଳେ ତମେ କଣ କହିଥିଲ ମନେ ଅଛି?
କହିଥିଲି ଯୋଉ ମାଇ ଉପରେ 100 ପୁରୁଷର ଛାଇ ପଡ଼େ ସେଟା ଉଇଖିଆ ବହି।
ବାସ୍, ସେଇ କଥା ମୋ ମନକୁ ଏପର୍ଯ୍ୟନ୍ତ ଏକ ଭଳିଆ ହେଇ ବାଜୁଛି। ମୁଁ ମନା କରୁଛି ସେ ପାର ସହିତ ଟପାଟପ ହୁଅନି ବୋଲି। ତାର ରିବନ ବନ୍ଧା ଆଉ ଲିପଷ୍ଟିକ୍ ମରା ଦେଖି ମୁଁ ଜାଣିଯାଇଥିଲି ସେ ଗୋଟେ ଉପର ମୁହାଁ ଝିଅ ବୋଲି। ହେଲେ ଏବେ କଣ ହେଲା? ଯୋଉ ପାର ତମେ ପର ଲଗେଇ ଦେଇଥିଲ, ସେ ଏବେ ତମକୁ ଛାଡ଼ି ନଦୀ ଏକେ ପାର।
ତୁ ତା ଏଗେନଷ୍ଟରେ ଯେତେ କହ, ତୁ କିନ୍ତୁ ମୋ ପାର ଭଳିଆ ହେଇପାରିବୁନି।
କିଏ କଣ କାହା ଭଳି ହେଇପାରିବ? ବାଇଗଣ ପୋଲେଇ କଣ ସୁନ୍ଦରୀ ଆମ୍ବ ଭଳି ହେଇପାରିବ ନା ରସଗୋଲା କଣ ଛେନାପୋଡ଼ ଭଳି ହେଇପାରିବ? ତଥାପି ତ ସେ ମିଠା ନା, ତାକୁ କଣ କେହି ଖଟା କହିବେ?
ଆଚ୍ଛା, ତୋ ଦୋକାନକୁ କେହି ସାହିତ୍ୟିକ ମାଲ ପିଇବାକୁ ଆସନ୍ତି କିଲୋ? ଓଡ଼ିଆରେ MA pass କଲା ଭଳିଆ କଥାବାର୍ତ୍ତା କରୁଛୁ।
ମୂର୍ଖ ବୋଲି ତ ତମେ ମତେ ଗୋଇଠା ମାରିକି ଚାଲିଗଲ।
ଏବେ ପାର ମତେ ଗୋଇଠା ମାରିକି ପଳେଇଗଲା। ମୁଁ ତୋର ଶରଣ ପଶିଛି, ତୋର ଯଦି ଇଚ୍ଛା ହଉଛି ମତେ ରଖ, ନହେଲେ ମୋ ପଛଆଡ଼ୁ ଗୋଟେ ଗୋଇଠା ଦେ, ମୁଁ ମହାନଦୀରେ ଖାପକିନି ପଡ଼ି ମରିଯିବି।
ମୁଁ ତମ ଭଳିଆ ବିଶ୍ୱାସଘାତକ ହେଇନି। ମୋ ଉପରେ 100 ପୁରୁଷଙ୍କ ଛାଇ ପଡ଼ିଛି, ହେଲେ ମୁଁ ତୁମ ମୁଣ୍ଡ ଛୁଇଁ ସତ କଥା କହୁଛି, ମୁଁ କାହାରିକୁ ବାଇ କରିନି। ମୁଁ ମୋ ପ୍ରଥମ ପ୍ରେମର ବାଟକୁ ଚାହିଁ ବସିଛି। ସବୁଦିନ ଦୋକାନ ଖୋଲିଲା ବେଳେ ଠାକୁରଙ୍କ ପାଇଁ ଧୂପ ଦେଇ ଡାକେ, ହେ ପ୍ରଭୁ ମତେ ମୋ ହରିଦାସ ଫେରେଇ ଦିଅ।
ଯାହା ହଉ, ବହୁତ ଦିନ ପରେ ଠାକୁର ତ ଡାକ ଶୁଣିଲେ। ଆଉ ପଞ୍ଚାନନ ମେଳା ଗୋଟେ କରନୁ, ବହୁତ ଦିନ ମୋର ଟିକେ ଗଞ୍ଜେଇ ଫଞ୍ଜେଇ ଟଣା ହେଇନି।
ତମେ ମଦ ଖାଅ କି ଗଞ୍ଜେଇ ଖାଅ, ହେଲେ ତମେ ମୋ ସାଙ୍ଗରେ ରୁହ। ମୁଁ ସିନା ଗୋଲାପ ହେଇପାରିବିନି, ହେଲେ ମଲ୍ଲି ହେଇପାରିବି ତ। ମୁଁ ସିନା ସୂର୍ଯ୍ୟ ହେଇପାରିବିନି, ହେଲେ ଚନ୍ଦ୍ର ହେଇପାରିବି ତ।
ହଉ ମୋ ଚନ୍ଦ୍ରମୁଖୀ, ମୁଁ ବେଶୀ ଦିନ ବଞ୍ଚିବି ନାହିଁ ଲୋ। ଅନ୍ତତଃ ପକ୍ଷେ ମଲା ପର୍ଯ୍ୟନ୍ତ ତୁ ମତେ ପାଖରେ ରଖ, ତୋର ବେଶୀ ପଇସା ଖର୍ଚ୍ଚ ହବନି।
ସେ ଅଶୁଭ କଥା ଗୁଡ଼ା ତୁଣ୍ଡରେ ଧରନି।
1999 ମସିହା ଡିସେମ୍ବରରେ ଥରେ ତୋ ସ୍ପର୍ଶ ପାଇଥିଲି, ଆଜି ସେକେଣ୍ଡ ଟାଇମ୍ ତୋ ସ୍ପର୍ଶ ପାଉଛି। କାହିଁକି ମଦୁଆଟାକୁ ତୁ ଟଚ୍ କରୁଛୁ?
ଏମିତି କଥା କହି ମତେ ଆଉ ପର କରିଦିଅନି।
ଆଲୋ ରଲ, ପଛରେ ମତେ କୁଣ୍ଢେଇବ। ମୋର ଆଜି ପୁରା ମନ ଦିଲ ଖୁସ ହେଇଛି। ମତେ ଆଗେ ମାଲ ବୋତଲ ଗୋଟେ ଦେଲୁ, ପିଜେ ଢକ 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 କରିକି।
ହେଇଟି ମୋର ବି ଆଜି ଭାରି ମନ ଖୁସି।
କଣ? ଏ ତୋ ମା ମୋର।
ମୁଁ ଟିକେ ମାଲ ପିଇଲେ ହୁଅନ୍ତାନି?
ତୁ ପିଇବୁ? ଆ ଦେ ଦେ ଦେ, ଦି ଜଣ ପିଇବା। ଦେ ଦେ, ଉଠା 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 ଉଠା।
लगन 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 लग गई है तुमसे मेरी लगन लगी। लगन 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 लग गई है तुमसे मेरी लगन लगी। आंखें तेरे दर्श को तरसे, आंखें तेरे दर्श को तरसे, याद में तेरी नैना बरसे, होठों पे है नाम तेरा, सांसों में है नाम तेरा, मेरा दिल गया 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 गया। लगन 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 लग गई है तुमसे मेरी लगन लगी। लगन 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 लग गई है तुमसे मेरी लगन लगी।
गई है तुमसे मेरी लगन लगी। ओ लगन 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 लग गई है तुमसे मेरी लगन लगी।
50 ଥର ତା କଥା ଭାବିକିରି ମୋ ଆଖିରେ ନିଆଁ ଝୁଲ ପଡ଼ିଯାଇଥିବ, ତଥାପି ମୁଁ ତାକୁ ସହିଛି। ସାତ୍ବିକ ପ୍ରେମ ଲକ୍ଷଣ, ବୁଝିଲ? ଲୋକ ସବୁ ହାତରେ ଚିତା କୁଟନ୍ତି, ଦେହରେ ଚିତା କୁଟନ୍ତି କାଟିକିରି, ମୁଁ ମୋ ପେଟରେ ୱେଲ୍ଡିଂ କରିଛି। ଦେଖ ପାର, ଏଇଟା ସାତ୍ବିକ ପ୍ରେମର ଲକ୍ଷଣ ନା ନୁହେଁ?
ଏଇଟା ପୁରାପୁରି ସାତ୍ବିକ ପ୍ରେମର ଲକ୍ଷଣ।
ତଥାପି ଦେଖ ଆମ ଭିତରେ କି ସାମଞ୍ଜସ୍ୟ ଦେଖ ବେ। ରାତି 3:45 ପୂର୍ଣ୍ଣମୀ ଦିନ ସିଏ ଜନ୍ମ ହେଇଥିଲା, ମୁଁ ଅମାବାସ୍ୟା ଦିନ 3:45ରେ ଜନ୍ମ ହେଲି। ସାମଞ୍ଜସ୍ୟ ହେଲା। ସିଏ ଯୋଉଦିନ ଜନ୍ମ ହେଲା, ଆମ ଗାଁରେ ତୁଳସୀ ଗଣ୍ନାଟ ଅପେରା ପାର୍ଟି ପଡ଼ିଥିଲା। ମୁଁ ଯୋଉଦିନ ଜନ୍ମ ହେଲି, ସେଦିନ ଆମ ଗାଁରେ ଆମ ଘରେ ଅଷ୍ଟପ୍ରହରୀ ହଉଥିଲା। ସାମଞ୍ଜସ୍ୟ।
ମୁଁ ଜାଣିଛି ପିଲାବେଳୁ ତା ପ୍ରତି ତୋର ଭାରି ଆସକ୍ତି ଥିଲା।
ଆବେ ଏଟା ଆଗରୁ ଶାସ୍ତ୍ରରେ ଲେଖା ଅଛି ଯେ ନାରୀ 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 କାଳି ହଉ କି ଗୋରୀ, ଆଜି ପର୍ଯ୍ୟନ୍ତ ଭେଦା ଭେଦ ପାଇନାହାନ୍ତି ହରି। ଆଉ ଉପରବାଲା ହରି ଯେତେବେଳେ ପାଇନି, ତଳ ହରି କିଏ ପଚାରେ? ତା ପାଇଁ ମୁଁ ଯୋଉ ପାପ କରିଛି ସେ ଖାଲି ଉପରବାଲା ଜାଣେ।
ଆବେ ପାପ କରୁଛୁ?
ହଁ।
କଣ ମଣିଷ ମାରୁଛୁ ନା କଣ?
ଆବେ ମଣିଷ ମାରିଥିଲେ ଆହୁରି ମୁଁ ଖୁସି ହେଇଥାନ୍ତି, କାରଣ 111 କୋଟି ଲୋକ ସଂଖ୍ୟା ଦେଶରେ ହେଲାଣି, ମଲେ କିଛି କ୍ଷତି ନାହିଁ। କିନ୍ତୁ ମଣିଷ ମରାଠୁ ବି ମୁଁ ଆଉ ଡବଲ ପାପ କରିଛି।
ମରିଗଲି ରେ କୁଳାଙ୍ଗାର, କେଡ଼େ କାଟୁଛି ରେ ଅଭାଗା।
ମର ତମେ ଦିଟାକ, ତମେ ଦିଟାକ ମର। ଗୋଟିଏ ବୋଲି ପୁଅ ମୁଁ, ତମେ ମୋ ପ୍ରସ୍ତାବରେ ରାଜି ହେଇପାରୁନ। ମୋ ପ୍ରସ୍ତାବରେ ରାଜି ହେଇଯାଅ, ନହେଲେ ମୁଁ ତମକୁ।
ତୁ ପିଟି ପିଟି ମାରିଦେଲେ ବି ଆମେ ତୋ ପ୍ରସ୍ତାବରେ ରାଜି ହବୁନି। ସେ ଗୋଟେ ସ୍କୁଲ ପିଅନର ଝିଅ, ମୁଁ ସେ ଝିଅକୁ ବୋଉ କରି ଆଣିବିନି ନା।
ମୁଁ ଜାଣିଥିଲେ ତୁ ମୋ ପେଟରୁ କଷ ହେଇ ଜନ୍ମ ହବୁ ବୋଲି, ତାହେଲେ ମୁଁ ତତେ ମାରି ଦେଇଥାନ୍ତି, ଗର୍ଭପାତ କରି ଦେଇଥାନ୍ତି। ଗାଁ ସାରା ଲୋକ ଛିଡା ହେଇଛନ୍ତି, ତୁ ଗୋଟେ ଝିଅକୁ ବାହା ହବୁ ବୋଲି ଆମ ବାପା ମା ଦିଟାକୁ ପିଟି ଚାଲିଛୁ।
ଅଜାତ ଶତ୍ରୁ, ମୋ କଥାରେ ତମେ ଦି ଜଣ ମାନିଯାଅ, ନହେଲେ ପିଟି ପିଟିକି ମାରିଦେବେ। ମୋ ମୁଣ୍ଡକୁ ପିତ୍ତ ଚଢିଛି। ଏଇ ପ୍ରେମ ପାଇଁ, ଏଇ ପ୍ରେମ ପାଇଁ ମଜନୁ ତା ବୋଉକୁ ପିଟି ପିଟିକି ମାରି ଦେଇଥିଲା, ତାପରେ ଲୈଲାକୁ ବାହା ହେଇଥିଲା। ଆଉ ଏଇ ପ୍ରେମ ପାଇଁ କେଦାର ତା ଭାଇକି କୂଅରେ ଗଳେଇ ପକେଇ ଦେଇଥିଲା, ତାପରେ ଯାଇକିରି ଗୌରୀକି ବାହା ହେଇଥିଲା। ଆଉ ସେଇ ପ୍ରେମ ପାଇଁ ମୁଁ ତମ ଦି ଜଣକୁ ପିଟି ପିଟିକି ମାରିଦେବି, ତାପରେ ଯାଇକିରି ମୁଁ ବାହା ବି ପାରୁ। ମାନିଯାଅ, ଭଲ ଗତି ଅଛି ଯଦି ମାନିଯା, ନହେଲେ ତମ ଦି ଜଣକୁ ମୁଁ ପିଟି ପିଟିକି ମାରିଦେବି, ମାରିଦେବି, ମାରିଦେବି।
ଏତେ ଲୋକ ମରୁଛନ୍ତି, ତତେ ଗାଡି ମାଡ଼ି ଯାଉନି?
ମୋ ଉପରେ ଗାଡି ଚଢିଯିବ? ମୋ ଉପରେ ଗାଡି ଚଢିଯିବ ତ ତମେ ଦି ଜଣ ଏମିତି ମାନିବ ନାହିଁ। ହଁ।
ପୋକମରା ଔଷଧରେ ସେଗୁଡା ବିଲରେ ପଡେ, ଆମ ଦେହରେ ପକାରିରେ ଆମେ ମରିଯିବୁ।
ମରିଯିବ।
ତା ଅପେକ୍ଷା ଗୋଟେ କାମ କର, ଇଲେକ୍ଟ୍ରିକ ତାର ଆଣି ଆମ ଦି ଜଣଙ୍କ ଦେହରେ ଗୁଞ୍ଜି ଦେ, ଆମେ ଦି ଜଣ ମରିଯାଉ। ଆମକୁ ତୁ ଆଉ ଏତେ କଲବଲ କରନି ରେ।
ମତେ ତୁ ଆଉ ଏତେ କଲବଲ କର ନା ଲୋ, ମତେ ପାରୁକୁ ବାହାଘର କର।
ତୋ ବାପାଙ୍କର ଯୋଉଥିରେ ହଁ, ମୋର ସେଇଥିରେ ହଁ। ତାଙ୍କ ବିନା ମୁଁ ବଞ୍ଚି ପାରିବିନି।
ବୁଢୀ, ସ୍ୱାମୀ ବୁଢା ହେଲା ପରେ ସ୍ତ୍ରୀ ଲୋକଙ୍କର ମା ମାନଙ୍କର ପୁଅ ଉପରେ ଭରସା ରହିବା କଥା। ତୁ ଓକାତଲେସ୍ ବୁଢୀ,
ବୁଢା ଗିଧଡ଼ पर ତୁ ଭରସା ରଖୁଛୁ। You don't want me that your son in all India famous. I don't murder, I murder.
ତୋର ବଳ ଅଛି, ତୁ ବାନ୍ଧି ପକେଇଲୁ। ଖାଲି ତୁ ବି ଦିନେ ବୁଢା ହବୁ। ମୁଁ ତତେ ଅଭିଶାପ ଦଉଛି, ତୋ ପୁଅ ତତେ ଏସିଡ ପକେଇ ମାରିବ।
ମୂଳରୁ ମାଇପ ନାହିଁ, ତମେ ପୁଅ ନା ଗୋପାଳିଆ ଦେଇଦେଲ। ଯଦି ମୋର ପୁଅ ଜନ୍ମ ହୁଏ, ତାହେଲେ ଅଲ୍ଟ୍ରାସାଉଣ୍ଡ କରିକିରି ମୁଁ ଝିଅ ଜନ୍ମ କରିଦେବି।
ଆରେ, ଗୋଟେ ପୁଅ ବୋଲି ଆମେ ତତେ ମୁଣ୍ଡରେ ମୁଣ୍ଡେଇଥିଲୁ। ତୋ ବାପାଙ୍କ ରିଟାୟାର୍ଡ ପରେ ତୁ ଆମକୁ ଏଇ କର୍ମ ଫଳ ଦଉଛୁ। ହେଇ, ତୁ କଂସଠୁ ବଳିଗଲୁ ରେ। ତୋ ବାପା ଗୋଟେ ପୋଷ୍ଟ ପିଅନ, କ୍ଲାସ 4 ଏମ୍ପ୍ଲୟି, ତୁ ତାଙ୍କଠାରୁ ଏଇ ଶିକ୍ଷା ପାଇଛୁ?
ତମେ ମତେ କଣ ଶିକ୍ଷା ଦବ? ଆରେ ତମେ ମତେ କଣ ଶିକ୍ଷା ଦବ? ତମେ ଦି ଜଣ ଯାକ ହଉଛ ଗଣ୍ଡ ମୂର୍ଖ, ଗଣ୍ଡ ମୂର୍ଖ। ଶାସ୍ତ୍ରରେ କଣ ଲେଖା ଅଛି? ଲେଖା ଅଛି 16 ବର୍ଷ ହେଲା ପରେ ବାପ ପୁଅ ଦି ଜଣ ସାଙ୍ଗ ସାଙ୍ଗ। ତେଣୁ 16 ବର୍ଷ ପରେ ବାପ ପୁଅ ସାଙ୍ଗ ସାଙ୍ଗ ଯେତେବେଳେ ତମେ ମତେ ଶତ୍ରୁ ବୋଲି ଭାବୁଛ, ମୁଁ କାହିଁକି ତମକୁ ବାପ ବୋଲି ଡାକିବି? ମାଇ ଡିଅର ଡଟ୍, ତମ ଦି ଜଣକୁ ମୁଁ ଆଜି ପିଟି ପିଟି ନୋଳା ବସେଇ।
ଆରେ, ଏତେ ଲୋକ ଠିଆ ହେଇ ଯାତ୍ରା ଦେଖୁଛ, କିଏ ଟିକେ ଆମକୁ ଉଦ୍ଧାର କର, ନହେଲେ ପୋଲିସରେ ଖବର ଦିଅ।
ଏଠି ପରା ଘଣ୍ଟା ହେଲା ଗୋଟେ ପୋଲିସ ଭାଇ ଛିଡା ହେଇ ଦେଖୁଛନ୍ତି।
ମୁଁ ଭାବୁଛି ମୁଁ ରିଟାୟାର୍ଡ ହେଲା ପରେ ମୋ ବାଳୁଙ୍ଗା ପୁଅ ମୋ ଅବସ୍ଥା କ'ଣ କରିବ।
ତୋ ବାପା ମାଙ୍କ ଅବସ୍ଥା ଏବେ କେମିତି ଅଛି?
ମୋ ମଦ ପିଇବା ଦେଖିକିରି ମୋ ବାପା ଅଫିମ ଖାଇକି ମରିଗଲା। ତାପରେ ମୋ ମାକୁ କାଳେ ମୁଁ ମଦ ପିଇକିରି ପିଟା ମରା କରିବି, ସେଇଥିପାଇଁ ବାପର ଜୁଇ ଉପରୁ ସେ ଡେଇଁକି ସତୀ ହେଇଗଲା।
ତୋ ବାପାକୁ ତୁ ମୁଖାଗ୍ନି ଦେଲୁ ତ?
ନା, ମୁଖାଗ୍ନି ନା ଦେଇଥାନ୍ତି, ମଦ ଦୋକାନ ବନ୍ଦ ଥିଲା ବେ। ଆଉ ମଦ ନ ପିଇଲେ ମୁଁ କ'ଣ ନିଜ ବାପା ମୁହଁରେ ମୁଁ ନିଆଁ ଦେଇପାରିବି? ଦେଇପାରିବି ନାହିଁ। ସେଥିପାଇଁ ସକାଳେ ଯାଇ ଅପେକ୍ଷା କଲି, 10ଟା ବେଳେ ଦୋକାନ ଖୋଲିଲା, ସବୁ ସେମିତି ପଡ଼ିଥାଏ। ତାପରେ ମଦ ପିଇଲା ପରେ ମୁଁ ଯାଇ ମୁଖାଗ୍ନି ଦେଲି। ଆଉ
ଆଚ୍ଛା, ପାରକୁ ଯିଏ ବାହା ହେଇଗଲା ତା ସହିତ କିଛି ଗଣ୍ଡଗୋଳ କରିନୁ ତ?
ଗଣ୍ଡଗୋଳ ମୁଡ୍ ମୋର ଆସିଛି, ମୁଁ କଣ୍ଟ୍ରୋଲ କରିଦେଇଛି। କାରଣ ଗଣ୍ଡଗୋଳ ଯଦି ମୁଁ କରିବି ଗୋଟେ ମୋ ପେଷ୍ଟିଜ ପଳେଇବନି। ଆଁ, ତଥାପି ସେ ଲେବର ଭାଇ ଚିନ୍ତା କରିବା କଥା ଯେ ଯିଏ ଜଣକୁ ଦେହ ମନ ପ୍ରାଣ ଦେଇ ଭଲ ପାଇଛି ତାକୁ ବିବାହ କରିବାଟା ପାପ ନା ନାଇଁ?
ପାପ, ପାପ।
ଆ ମୋ ସାଙ୍ଗ ବୈକୁଣ୍ଠକୁ ପଠେଇଦେଲି, ସିଏ ମୋତେ ଜବାବ କ'ଣ ଦେଲା ଜାଣିଛୁ? କହିଲା ପାର ହୀରାଟା ସେଟା କୋଇଲା ଭିତରେ ରହିଲେ ନଷ୍ଟ ହେଇଯାଇଥାନ୍ତା, ସେ ଶଳା ଉଦ୍ଧାର କରିକି ପୁଣ୍ୟ କାମ କରିଛି।
ସେ ଶଳା ତତେ କୋଇଲା କହିଲା?
ଆବା କୋଇଲା କ'ଣ, ମୁଁ ତା ହାଣି ଟିକ୍ ଟିକ୍ କରିଦେଇଥାନ୍ତି। କାଲି ମୋ ପାର ପାଇଁ ମୁଁ କାହାକୁ କିଛି କହିପାରୁନି, କାହା ସାଙ୍ଗରେ ମୁଁ ଲଢ଼େଇ ପାରୁନାହିଁ। ପାର, ତୁ ଡନଲପରେ ରହ, ମୁଁ ମାଟିରେ ଶୁଏ, କିଛି ଚିନ୍ତା ନାହିଁ। ତୁ ପପ୍ ନାଚ, ମୁଁ ବରଂ କେନ୍ଦ୍ରା ବଜାଏ, ମୋର କିଛି ଦୁଃଖ ନାହିଁ। ପାର ଖୁସି ମୋ ଖୁସି, କିଛି ଅସୁବିଧା ନାଇଁ। ମଣିଷ ମନ ତ ବେଳେ ବେଳେ ରାଗ ଚିଡୁଯିବେ। ସେ ଶଳା ଆଖିରେ ସର ଗୁଣ୍ଡ ପଡ଼ନ୍ତେ ଶଳା ମରିଯାଆନ୍ତା। ପାର ଧଳା ଶାଢ଼ୀ ପିନ୍ଧିବା ଆଗରୁ ତାକୁ ନେଇକି ପଳେଇ ଆସନ୍ତି। କଣ କରିବି, ମୋ ଭାଗ୍ୟ ଖରାପ। ଆବେ ଜାଣିଛୁ ନା ନାଇଁ, ସେ ଶଳା ମୋର ଥରେ ଦେଖା ହେଇଥିଲା। ଆବେ ଏଟା ଏଡ଼େ ଚୁଚୁନ୍ଦ୍ରା ବୋଲି ମୁଁ ଜାଣିନଥିଲି। ଥୁ।
ଓ ଭାଇ, ଭାଇ, ଆଉ ଭାଇ ରାସ୍ତାଟାରେ କାହିଁକି ଶୋଇଛ? ଘରେ ଇଲେକ୍ଟ୍ରିକ୍ ବିଲ୍ ଦେଇନ ବୋଧେ, ଆଉ ଫ୍ୟାନ୍ ଚାଲୁନି, ରାସ୍ତାଟାକୁ ଖଟିଆ ଭାବି ପେଟେଇ ପଡ଼ିଛ। ନାଇଁ, ରାସ୍ତାଟା ତମ ବୋପା ଯା 14 ପୁରୁଷ ଜାଗା ଉପରେ ଯାଇଛି ବୋଲି ଶୋଇଛ ବା। ଓ ଭାଇ, ଭାଇ, ଓ ଭାଇ, ଦେଖ ଭାଇ, ମୁଁ ଜଣେ ଅତି ଭଦ୍ର ଲୋକ ବୋଲିକିରି ତମକୁ ଏତେ କଥା ପଚାରୁଛି, ନହେଲେ ହାଉଜି ହେଇଥିଲେ ସେ ତା ବାଟରେ ଯାଇଥାନ୍ତା। ଭାଇ, ଓ ଭାଇ, ଓ ଭାଇ।
ଦୁନିଆରେ ଗୋଟେ ଲୋକ ସମସ୍ତଙ୍କୁ ଭାଇ ଭାଇ ବୋଲି ଡାକେ, ସିଏ ହଉଛି ମଧୁସୂଦନ ଦାସ। ସେକେଣ୍ଡରେ ତମେ ଡାକିଲ, ତମେ କଣ ତାର ମାଉସୀ ପୁଅ ଭାଇ?
ଭାଇ ମଦ ପିଇ ଦେଇଛ ବୋଧେ, ଭାରି ଜୋରରେ ବାସ୍ନା ହଉଛି ତ।
ଶଳା ରାସ୍ତା।
ଶୋଇବି ଦଉନାହାନ୍ତି।
ଭାଇ, ପ୍ରଚୁର ମଦ ପିଇ ଦେଇଛ ବୋଧେ, ପାଟିଟା ଟିକେ ବାସୁଛି ତ।
ପାଟି ବାସୁଛି? ଶଳା ମଦ ପିଇଲେ ପାଟି ଗନ୍ଧାଏ, ଇଏ ଶ୍ୱଶୁର ପୁଅ କହୁଛି ବାସୁଛି। ଆବେ ଛବିଳ ମଧୁବର୍ଣ୍ଣବୋଧ ପଡ଼ିନ କି?
ଦେଖ ଭାଇ, ମୁଁ ଜଣେ ଅତି ଭଦ୍ର ଲୋକ, ଆପଣଙ୍କର ଏ ପ୍ରକାର କଥା ମୋତେ ଭାରି ବାଧୁଛି।
ବିଷ ପିଇ ଦଉନ, ଏଇ କଥାରେ ଏତେ ବାଧୁଛି? ଏ ମଣିଷ କେତେବେଳେ ବାଧେ ତମେ ଜାଣିଛ? ପୁଅ ମରିଗଲେ ଟିକେ ବାଧେ, ଘର ପୋଡ଼ିଲେ ତାଠୁ ଅଧିକା ଟିକେ ବାଧେ, ପ୍ରେମିକା ଛାଡ଼ି ପଳେଇଲେ ସବୁଠୁ ଅଧିକା ବାଧେ।
ତମ ପୁଅ ମରିଯାଇଛି ବୋଧେ। ଭଗବାନଙ୍କ ଉପରେ ବିଶ୍ୱାସ ରଖ, ସିଏ ହେଉଛନ୍ତି ବଡ଼ ଲୋକ, ସିଏ ଚାହିଁଲେ ତମକୁ ଆର ବର୍ଷକୁ ଆଉ ଗୋଟେ ପୁଅ ଦେବେ।
ହଁ, ଭଗବାନ ତ ମୋ ମାଇପକୁ ଛଡ଼େଇ ନେଲେ, ଆଉ ପୁଅ କଣ ଆକାଶରୁ ଗଳିବ ଶଳା?
ଓହୋ ହୋ, ମୁଁ ଭୁଲ ବୁଝିଲି। ତାହେଲେ ଆପଣଙ୍କ ସ୍ତ୍ରୀ ମରିଗଲେ।
ମରିଯାଇଥିଲେ ସେ ତରି ଯାଇଥାନ୍ତା, ତା ନ କରିକିରି ସେ ମତେ ପଛରୁ ଲାତ ମାରି ଆଉ ଜଣ ଜାଗାରେ ପଳେଇଲା। ଆଉ ସେ ଶ୍ୱଶୁର ଯଦି ମୋର ଦେଖା ହୁଅନ୍ତା ତ ଅନ୍ତ ବୁଝିଲା ମୋଟା। ମୁଁ ପାରୁନି, ମୁଁ ପାରୁନି।
ଆଚ୍ଛା, ଇଏ ଯୋଉ ପାର କଥା କହୁଛି ସିଏ ଆଉ ମୋ ସ୍ତ୍ରୀ ନୁହଁ ତ? ଆଚ୍ଛା ଭାଇ, ତମେ ଯୋଉ ପାର କଥା କହୁଛ ସିଏ ଏଇ ଗାଁର ପାର ନୁହଁ ତ?
ଆଉ କଣ ଛତିଶଗଡ଼ ପାର ପାଇଁ ମୁଁ ରାସ୍ତାରେ ଗଡୁଛି? ତମର କଣ ହେଲା?
ମୁଁ ତାର ହତଭାଗ୍ୟ ସ୍ୱାମୀ ଶଙ୍କରା, ଆଜନ୍ମରୁ ଜଣେ ଅତି ଭଦ୍ରଲୋକ।
ଅତି ଚୋଠା ତୁ। ଇଚ୍ଛା ହଉଛି ଏକ ମାରନ୍ତି ସର ମୁଦ୍ରା ପାତ ମୁଁ କରିଦିଅନ୍ତି। ଆରେ ପିଲାଟି ଦିନରୁ ଏକ ରକମ ଯାହାକୁ ବାଲ୍ୟ ବିବାହ କରିଥିଲି, 16 ବର୍ଷରେ ମୁଁ ଯାହାକୁ ଲଭ୍ କରିଥିଲି, 18 ବର୍ଷରେ ମୁଁ ଯାହାକୁ ପ୍ରେମ କରିକିରି 20 ବର୍ଷରେ ଯିଏ ମୋ ଛୁଆର ମା ହେଇଥାନ୍ତ, ତୁ ଶ୍ୱଶୁର ପୁଅ, ତୁ ଶ୍ୱଶୁର ପୁଅ ତାକୁ ବାହାଲୁ କେମିତି? ତୁ ପୁରୁଷ ନା ରାକ୍ଷସ?
ଦେଖ ଭାଇ, ମୁଁ ହେଉଛି ଜଣେ ଅତି ଭଦ୍ର ଲୋକ। ଏସବୁ ବିଷୟରେ ରାମକୃଷ୍ଣ ମୁଁ କିଛି ଜାଣିନଥିଲି, ଆଉ ଏବେ ଜାଣିଲା ପରେ ତାକୁ ତ ଆଉ ତଡ଼ି ଦେଇ ହେବନି, କାରଣ ତଡ଼ି ଦେଲେ ସାଙ୍ଗେ ସାଙ୍ଗେ ମୋତେ ଡାଉରି କେସ୍ରେ ସେ ଥାନାରେ ଠୁଙ୍କିଦେବ।
ଇଚ୍ଛା ହଉଛି ତମକୁ ମାରିଦିଏ, ତଟିଯିବି, କିନ୍ତୁ ମୁଁ ଅତି ଭଦ୍ର ଲୋକ ଭାଇ ଜଣେ। ଏ ଯୋଉ ଥାନା କଥା କହୁଥିଲ, ଉଠିଲ ଉଠିଲ।
ଭାଇ, ଆଉ ମାନ ମଧ୍ୟ ଭଲ
ନା ନା, ମୋର ଗୋଟେ କାମ କରିବ ବନ୍ଧୁ, କାଲି ସକାଳେ ଯାଇକିରି କୋର୍ଟରେ ଦତ୍ତପତ୍ର କରିଦେଇକିରି ପାରୁକୁ ମତେ ଦେଇଦିଅ, ତାପରେ ତମେ ବନ୍ଧନରୁ ପୁରା ମୁକ୍ତ।
କି କଥା କହୁଛ ବନ୍ଧୁ? ସେ ବନ୍ଧନ କଣ ଆଉ ଏତେ ସହଜରେ ଖୋଲିବ? ସେ ବନ୍ଧନଟା ଅତି ଷ୍ଟ୍ରଙ୍ଗ ହେଇଯାଇଛି।
କାହିଁକି?
ଆଉ ଅଳ୍ପ ଦିନ ପରେ, ଆଉ ଅଳ୍ପ ଦିନ ପରେ ତମେ ଅଙ୍କଲ ହବାକୁ ଯାଉଛ।
ଏ ଭଗବାନ, ଏ ଭଗବାନ, ଶିଶୁପାଳ ତ ମତେ କଲ ନାହିଁ, ଶିଶୁ ପାଳକ କରେଇଦେଲ। ଏ ପ୍ରଭୁ, ଚନ୍ଦ୍ରସେନା ରାଧାର ସ୍ୱାମୀ ହେଇପାରେ, କିନ୍ତୁ ତା ପିଲାର ବାପା ହେଇ ନପାରେ।
ଭାଇ, ଭାଇ ଦେଖ, କଥାରେ କଥାରେ ତମେ ମତେ ଚନ୍ଦ୍ରସେନା ବି କହିସାରିଲଣି, ଆଉ ମୁଁ ଶୁଣିବାକୁ ମୋର କିଛି ଧୈର୍ଯ୍ୟ ନାହିଁ। ମତେ ଟିକେ ଛାଡ଼, ମୋ ଦେହ ଭଲ ନାହିଁ। ମୁଁ ଅତି ଭଦ୍ରଲୋକ, ମୁଁ ଅତି ଭଦ୍ରଲୋକ ବୋଲି ତମକୁ କିଛି କହିପାରୁନି। ମୁଁ ଏଥର ଆସୁଛି।
ନା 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 ନା, ଯାଅନି ଯାଅନି। ଦେଖ,
ଆଉ ମାରିବ ନା କଣ?
ନା, ମୁଁ ମାରିବାକୁ ଚାହୁଁନି। ଦେଖ, ପାରପତି ମୋର ସମବେଦନା ଥିଲା, ଆଜି ବି ରହିଛି। ମୁଁ ତମ ଦି ଜଣଙ୍କୁ ଆଶୀର୍ବାଦ କରୁଛି, ତମେ ଦି ଜଣ ସୁଖରେ ସଂସାର କର। ମୁଁ ତମ ଆଗାମୀ ଯୋଉ ପିଲାଟା ଆସିବ ତାକୁ ମଧ୍ୟ ଆଶୀର୍ବାଦ କରୁଛି, ତମେ ସମସ୍ତେ ଭଲରେ ରୁହ। କିନ୍ତୁ ମୋର ଗୋଟେ ଛୋଟ ଅନୁରୋଧ, ରକ୍ଷା କରିବ ବନ୍ଧୁ?
କଣ? କହିଲି ପରା, ମୁଁ ଜଣେ ଅତି ଭଦ୍ର ଲୋକ। ତମର ଗୋଟେ କାହିଁକି, ତମର 100ଟା ଅନୁରୋଧ ରକ୍ଷା କରିବାକୁ ମୁଁ ପ୍ରସ୍ତୁତ ଅଛି।
ମୋ ସାଙ୍ଗରେ ମଦ ଗୋଟେ ପେଗ ପିଇକି ଯାଅ।
ହେ ଭଗବାନ, କି କଥା କହୁଛ ତମେ? ମୁଁ ଏସବୁ କେବେ ଜୀବନରେ ଛୁଇଁନି। ତା ଛଡ଼ା ମୁଁ ଜଣେ ଅତି ଭଦ୍ର ଲୋକ। ଆଜି ପୁଣି ଗୁରୁବାର, ମୋତେ ଜମା ସେ କଥା କୁହନି।
ତମ ଠାରୁ ମୁଁ ଅଧିକା ଭଦ୍ର ଲୋକ, ବୁଝିଲ? ମୋ ଭଳିଆ ଗୋଟେ ବନ୍ଧୁର ତମେ ଅନୁରୋଧ ରକ୍ଷା କରିବନି?
ନା ନା, ଅନୁରୋଧ ରକ୍ଷା କରନ୍ତି କି କଥା କଣ କି, ମୁଁ ଶ୍ୱଶୁର ଘରକୁ ଯାଉଛି ତ, ସେଠି ଆଉ ଇଜ୍ଜତ ରହିବ କି ମା ପିଇକିରି ଗଲେ?
ତମ ପାଇଁ ମୁଁ ଏତେ ତ୍ୟାଗ କଲି, ସେ
ଆଚ୍ଛା ଶୁଣ, ତମେ ଯଦି କହୁଛ ତାହେଲେ ଦିଅ, କିନ୍ତୁ ଗୋଟେ କଥା, ଏଇଟା ଯେମିତି ପାର ନ ଜାଣିପାରେ।
ଓହୋ,
ପାର ଯେମିତି ଜାଣିବନି। ହଁ, ଏଇଟା କଣ?
ଦେଖ ଦେଖ।
ଓହୋ, ଆଜିକାଲି ଏଠି ବି ରହୁଛି।
ପାର ଯାହାକୁ ବାହା ହେଇଛି, ଏକଦମ ଠିକ ଲୋକକୁ ବାହା ହେଇଛି।
ଏବେ ଅବସର ଟାଇମରେ କଣ କରୁଛୁ? ଖାଲି ମାଲ ପିଉଛୁ?
ନାଇଁ, ମାଲ ପିଉଛି ତ ଗୋଟେ କାମ କରୁଛି, ଆହୁରି ଗୋଟେ କାମ କରୁଛି, ମଦ ଆଉ ପ୍ରେମ ଉପରେ କବିତା ଲେଖା ଲେଖା। ହଁ।
କବିତା ଲେଖୁଛୁ ତୁ? କଣ କାନ୍ଥରେ ନା କାଗଜରେ?
ନା ବେ, କାନ୍ଥରେ ନୁହେଁ, କାଗଜରେ ଲେଖୁଛି। ଆମର ଯୋଉ ଚନ୍ଦ୍ରମୁଖୀ ମଦ ଦୋକାନକୁ ଯିଏ ଆସୁନାହାନ୍ତି, ଗୋଟା ସ୍କୁଲ ଏସ୍ଆଇ, ତୁ ଜାଣିନ, ସେ ଗୋଟେ ଆସେ, ସିଏ ରାତିରେ କାଗଜ ଆଣିଦିଏ, ମୁଁ ଲେଖେ।
ଆଚ୍ଛା, ସେ କବିତାର ଗୋଟେ ଲାଇନ ଶୁଣେଇଲୁ।
ଆଶା କହୁଛୁ, ମଦ ଯଦି କେବେ ନଥାନ୍ତା ରେ ଭାଇ, ଦେଶ କଣ କେବେ ଚାଲନ୍ତା? ମଦ ବିନା ଭାଇ ମନ ଯୌବନ, ହୃଦୟଟା ଖାଲି ଜଳନ୍ତା। ଆଉ ଗୋଟେ ପଦ ଶୁଣ। ମଦ ପିଇ ପିଇ ରାଜା ରାମଚନ୍ଦ୍ର ଯାଇଥିଲେ ବନବାସ, ଦେଶୀ ମଦ ପିଇ ନଳ ରାଜା ପରା କାଟିଥିଲେ ଘୋଡ଼ା ଘାସ। ଏ ମଦକୁ ଅମୃତ ଭାବି ସୁଧି ଜନେ କର ଆକଣ୍ଠ ପାନ, ଆଉ ପ୍ରଖ୍ୟାତ ମାଲୁଆ ହରିଦାସ ଆଜି କରାଇ ନିବେଦନ।
ଆରେ ବାह ବାହ ବାହ ବାହ, କି ସୁନ୍ଦର କବିତା ଲେଖୁଛି ହରି। ଆଚ୍ଛା, ପ୍ରେମ କବିତାରେ ଗୋଟେ
କହୁଛି ପେର ନା, ପ୍ରେମ ପାର ପ୍ରେମ ପାର ପ୍ରେମ ପାର ପାର ପ୍ରେମ ପାର ପାର ପ୍ରେମ ପାର।
ଖାଲି ପାର ପ୍ରେମ ପାର, ଆଉ କିଛି ଶବ୍ଦ ନାହିଁ?
ଏଟା ଆଧୁନିକ କବିତା, ଏଟା ବୁଝି ହୁଏନି କି ବୁଝେଇ ବି ହୁଏନି।
ଆଚ୍ଛା, ସେ କବିତାକୁ ତୁ ଘରେ ରଖି ରଖି ଉଇ ଖୁଆଇବୁ ନା କୋଉ ପତ୍ରିକା ତାକୁ ଛାପିବୁ?
ନା ନା ନା, ଶୁଣ, ଯୋଉ ସାହିତ୍ୟ ଏକାଡେମୀ ନୁହଁ, ସିଏ ମତେ ମାଗିଛି ଛପେଇବ ବୋଲି, କାହାକୁ କହିବୁନି।
ନାଇଁ।
ହେଲା, ସିଏ ମତେ ମାଗିଛି ଛପେଇବ ବୋଲି। ମୁଁ ବିଶ୍ୱାସ କରିପାରୁନି, ସେ ମୋ ଭଳିଆ ଗୋଟେ ମୂର୍ଖ କେମିତି ଏଡ଼େ ବଡ଼ କବି ପାଲଟିଗଲା, ମୁଁ ଜାଣିପାରୁନି। ମୋର ମନେ ଅଛି, ଏଇ ପାର ମତେ ଦିନେ କହିଥିଲା ସରସ୍ୱତୀ ପୂଜାରେ, କହିଲା ତମ ଦେଇ ପାଠଶାଠ କିଛି ହବ ନାହିଁ।
ନାନୀ ନାନୀ, ଆଜି ସରସ୍ୱତୀ ପୂଜା, ତୁମେ ପୁଷ୍ପାଞ୍ଜଳି ଦେବା ପାଇଁ ଯିବନି କି?
ନାଇଁ, ତମେ ଯାଅ, ମୁଁ ପରେ ଯିବି।
ହଉ।
ତମ ଦ୍ୱାରା ତ ପାଠ ସାଠ ହବନି। ଆଜି ସରସ୍ୱତୀ ପୂଜାରେ ମଦ ପିଇ ଚାଲି ଆସିଛ ନାଇଁ?
ମୁଁ ପୁଷ୍ପାଞ୍ଜଳି ଦେଲା ପରେ ପିଇଛି ନା ଆଗରୁ ପିଇଛି?
ଆଜି ଗୋଟେ ଦିନ ବି ଅପେକ୍ଷା କରିପାରିଲନି?
ସରସ୍ୱତୀ ମା ମତେ ପାଠ ଦଉଛନ୍ତି ନା କଣ? 5 ବର୍ଷ ମାନେ ମେଟ୍ରିକ ଫେଲ କଲେଣି। ଆଉ ସରସ୍ୱତୀ ପୂଜା ଦିନ ମୁଁ କାହା ବାଡ଼ିରେ ଫୁଲ ରଖେ, ନଡ଼ିଆ ରଖେ, ସବୁ ଚୋରି କରି ଆଣେ। ଏତେ ସେବା କଲା ପରେ ମାଙ୍କର ଯଦି ମତେ ଏଇ ଫଳ ଦେଲେ, ମୁଁ ଅଭିମାନ କରିକିରି ତାଙ୍କୁ ମାଲ ପିଉଛି।
ମା ତ ଫଳରସ ଧରି ତମ ଅଭିମାନ ଛଡେଇବାକୁ ଆସିବେ। ତମ କଲିଜା ଜଳିଯିବ ଯେ ଅଭିମାନ ଛାଡ଼ିଯିବ।
ଆଲୋ, ମୁଁ କଣ ଖାଲି ଖାଉଛି? ହେସ୍, ମଦ ସାଙ୍ଗରେ ବୁଟ, ମିକ୍ସଚର, ପକୁଡ଼ି ଆଉ ଅଣ୍ଡା ଆମଲେଟ ବି ଖାଉଛି।
ଅଣ୍ଡା ଆମଲେଟ ସାଙ୍ଗେ ଖାଉଛ ତ ଠିକ ଅଛି, ପିଇବା ଆହୁରି ବଢେଇ ଦିଅ। ଗୋଟେ ବର୍ଷ ପରେ ଯେତେବେଳେ ତମେ ମତେ ବାହା ହେବାକୁ ଯିବ, ତମ ଡେଡ୍ ବଡି ସାଙ୍ଗରେ ମୋ ହାତ ଗଣ୍ଠି ପଡ଼ିବ।
ବାହାଘର ଦିନ ମୁଁ କଣ ମଦ ପିଇଯିବି? ହେଁ, ମୋର କଣ ପ୍ରେଷ୍ଟିଜ ନା କହୁଛୁ? ନା, ବାହାଘର ଦିନ ଠାରୁ ମୁଁ ମଦ ଛାଡ଼ିବି, ତତେ ଧରିବି।
ମତେ ଧରିବା ଆଗରୁ ମୋ ବାପା ମତେ ଆଉ କାହାକୁ ଧରିଦବ।
ଆଉ କଣ ତୋ ବୋପା ଯୌତୁକରେ ମତେ ତୋ ଶ୍ୱଶୁରରୁ ପଠେଇବା ନା କଣ? ସେମିତି ହେଲେ ମୁଁ ଖଣ୍ଡ ପ୍ରଳୟ କରିଦେବି, ତମ ବୁଢା ମାରିକି ପୁରା ତା ଗୋଡ଼ ପାରାଲିସିସ୍ କରିଦେବି।
ତମେ ମଦଟା କେବେ ଛାଡ଼ିବ?
କାହିଁ, ତମ ବୋପା କାହିଁ ଛାଡୁନାହିଁ?
ମୋ ଉପରେ ବୟସ ହେଲାଣି, ସେଥିପାଇଁ ସେ ପିଉଛି।
ବୁଢା ପିଇଲେ ହଜମ ହେଇଯାଉଛି, ଆଉ ଟୋକା ପିଇଲେ କଣ ଛତୁ ଫୁଟିଯିବ ନା କଣ? ଆର ତ ବୋପା ଭଳିଆ ମୁଁ ହାଣ୍ଡିଆ ମଉଲି ଆସ୍କା ବାଟି ପିଉନି। I am not drink foreign liquor. ମୋ ପାଟି ଶୁଣ।
ସରସ୍ୱତୀ ମା ବୋଧେ ମୋ ଉପରେ ଅଭିମାନ କଲେ। ମୋର ଯୋଉ ଘରବାଡ଼ି ସମ୍ପତ୍ତି ଅଛି ତାକୁ ବିକ୍ରି କରିକିରି ତାପରେ ଗୋଟେ ମୁଁ ମନ୍ଦିର କରିବି। ସେ ମନ୍ଦିରର ନାଁ ଦେବି ପାର ପ୍ରେମ ମନ୍ଦିର। ତା ଭିତରେ ଗୋଟେ ପାରର ପ୍ରତିମୂର୍ତ୍ତି ରଖିକିରି ତା ସାମ୍ନାରେ ଗୋଟେ ବାସୁଆ ବଳଦ ଭଳିଆ ମୋର ଗୋଟେ ପ୍ରତିମୂର୍ତ୍ତି ରହିବ। ମୁଁ ତାକୁ ସବୁବେଳେ ଦେଖୁଥିବି। ଆଉ ଯାହା ଲୋକ ମନ୍ଦିରରେ କ୍ଷୀର ଢାଳନ୍ତି, ପାର ମୋର ମଦରେ ଗାଧେଇବ। ସ୍ୱା।
ତୁ ଜୟ ଶ୍ରୀରାମଙ୍କ ଭକ୍ତ ହେଇକି ମଦ ଛାଡ଼ିଦଉନୁ।
ଆବେ ମଦ ଯଦି ନ ପିଇବୁ ତୁ ପୁରୁଷ ପୁଅରେ ଗଣା ହବନି।
ଆଁ, ଆମେ କଣ ତାହେଲେ ମାଇଚିରେ ଗଣା ହବୁ?
ମାଇଚା ନୁହେଁ ଆଉ କଣ? ଆବେ କାରଣ ଖାଲି ବଡ ବଡିଆ ମଦ ପିଇବେ, ଆମେ କଣ ପିଇବେନି? ସେ କଥା ନାହିଁ। ଆବେ ଏକା କଥାରେ ଭାଇ, ସବୁ ଏକା କଥା। ଯେତେବେଳେ ଦେବତା ମାନେ ପିଉଥିଲେ ସ୍ୱର୍ଗରେ, ସେତେବେଳେ ତମେ କହୁଥିଲ କଣ ନା ସୁରା ପାନ କଲେ। ଯେତେବେଳେ ରାଜା ମହାରାଜ ପିଇଲେ ତମେ କଣ କହୁଛ ନା ମଦ୍ୟପାନ କଲେ। ଆଉ ଯେତେବେଳେ କଣ୍ଟ୍ରାକ୍ଟର, ଇଞ୍ଜିନିୟର, ନେତା ଏରା ସବୁ ପିଇଲେ, ସେତେବେଳେ କହିଲ ମଦ ପିଇଦେଲେ। ଆଉ ଆମେ ଯେତେବେଳେ ପିଉଛନ୍ତି ସେତେବେଳେ କଣ ମାଲ ପିଇଦେଲା।
ଏବେ ତୋ ବାପା ମା ତତେ ମାଲ ପିଇବାକୁ ମନା କରୁନଥିଲେ?
ଏ ବାପା କଥା କାହିଁକି ବେକାର କରୁଛୁ? ଆବେ ବାପା ଯେତେବେଳେ ଆମ ପୋଷ୍ଟ ପିଅନ ଥିଲା, ସେତେବେଳେ ସେ ଯୋଉ ଯାଏ ମଦ ଦୋକାନରୁ ଚିଠି ଆଣିବ, ସେତେବେଳେ ସେ ମାଗଣା ପାଇଲେ ଫ୍ରି ପିଇଦିଏ। ତାପରେ ତାର ମୋର ବସି ସାଙ୍ଗରେ ପିଇଲୁ। ସେମିତି ନାହିଁ, ମାନେ ଏମିତି ଦେଖିବାକୁ ଗଲେ ମା ମତେ ମଦ ପିଇବା ଶିଖେଇଛି।
ମା ଶିଖେଇଛି?
ଆଉ କି କଥା? ଆଉ ମା ଶିଖେ? ଆବେ ଛୋଟ ପିଲାବେଳେ ଛାତିରୁ କ୍ଷୀର ପିଇବା ବନ୍ଦ କରିକି ମତେ ପପୁ ବୋତଲ ପିଇବା ଶିଖେଇଲା। ତାପରେ ମୁଁ କଣ କରିଥାନ୍ତି ଏଇ ବୋତଲ?
ବୁଝିଲୁ ହରି, ତୋତେ କେହି ସପୋର୍ଟ କଲେ ନ କଲେ ନାହିଁ, ତୋ ମା ତ ତୋତେ ଟିକେ ସପୋର୍ଟ କରିବା କଥା।
ହଁ,
ତୋ ମାର ତୁ ଗୋଟାଏ ବୋଲି ପୁଅ, କିଏ ରାଜି ହୁଅନ୍ତୁ କି ନ ହୁଅନ୍ତୁ, ତୋ ମା ତ ପ୍ରସ୍ତାବରେ ରାଜି ହବା କଥା।
ଏ ଦୁନିଆ କେତେ ବଦଳି ଗଲାଣି। 5 ବର୍ଷ ତଳେ ଆମ ଓଡ଼ିଶାର ବୋଲବମ ନଥିଲା, ହେଲେ ଘରେ ଘରେ ପାଳନ ହେଉଛି। ଇଏ ସେମିତି କୋଉ ସ୍ତ୍ରୀ ଲୋକଙ୍କର ବ୍ରତ ଉପାସ ହେଇଥିବ ବୋଧେ, ଆଉ କ'ଣ। ହଉ ହଉ ହଉ, ଆଚ୍ଛା ହଉ।
ସମୁଦି, ଏ କ'ଣ କରୁଛ? ମୁଁ କ'ଣ ଭିକାରୀ?
ନୂଆ ଶାଢ଼ୀ ପିନ୍ଧି ଥାଳି ଧରି ମୋ ଦ୍ୱାରା ହୁଳୁହୁଳି ପକଉଛ ତ, ମୁଁ ଭାବିଲି ମଙ୍ଗଳା ଓଷା ଭଳିଆ ଏ ଗୋଟେ କୋଉ ଓଷା। ଆଉ
ସମୁଦି, ତମେ ଏମିତି କ'ଣ କହୁଛ? ତମେ ବା ସତ୍ୟ କରି କହିଥିଲ ମୋ ଝିଅକୁ ଯୋଉଦିନ 18 ବର୍ଷ ହବ ସେଇଦିନ ନିର୍ବନ୍ଧ କରିବା ବୋଲି। ଆଉ ମୁଁ ଆଜି ସ୍ୱୀକାର ଧରି ଆସିଲା ବେଳକୁ ତମେ ମୋତେ ଭିକାରୁଣୀ ବୋଲି କହୁଛ।
ମୋର କ'ଣ ସେ କଥା ମନେ ଅଛି? ତମ ସମୁଦୁଣୀଙ୍କର ମନେ ଥିବ। ହଉ, ମୁଁ ଡାକି ଦଉଛି। କଲ୍ୟାଣୀ, କଲ୍ୟାଣୀ।
ଜ୍ୟୋତିଷ କହିଥିଲେ ପୂର୍ଣ୍ଣମୀ ଦିନ ଆସିବାକୁ, ଆଉ କ'ଣ କାଲି ପୂର୍ଣ୍ଣମୀ ପଳେଇଲା କି? କ'ଣ ଘରେ ନ ପଶୁଣୁ ଚାଳ ବାଜିଲାଣି।
କଣ ହେଲା କିଲୋ? ତୋ ଘଇତା ମରିଗଲା କି? ହୁଳ ହୁଳି ପକଉଛୁ।
ସମୁଦୁଣୀ, ଆଜି ଶୁଭ ଦିନଟାରେ ଅଶୁଭ କଥା ଗୁଡ଼ା କାହିଁ କହୁଛ ମ? ପାର ଜନ୍ମଦିନରେ ତମର ମୋର ମହାପ୍ରସାଦ ଖାଇ ଶପଥ କରିନଥିଲେ ତମ ପୁଅକୁ ମୋ ଝିଅ ବାହା ଦେବା ବୋଲି? ଆଜି ପୂର୍ଣ୍ଣମୀ, ମୁଁ ସ୍ୱୀକାର ନେଇ ଆସିଛି, ଆଜି ନିର୍ବନ୍ଧ କରିଦେବା।
ଆଲୋ ଏ ଡାଙ୍କୁଣି ଖାଇ, ତତେ କୋଉ ଭାଷାରେ ଗାଳି ଗୁଲଜ କରିବି କହିଲୁ? ତତେ କେତେ ଥର କହିଛି ସେ ପଛ କଥା ଭୁଲିଯା, ସେ ଦିବା ସପନ ଦେଖିବା ଭୁଲିଯା। ମୋ ପୁଅ ତୋ ଝିଅକୁ ବାହା ହେଇପାରିବନି। ତମେ ମା ଝିଅ ଦି ଜଣ କାହିଁକି ମିଛରେ ମୋ ପୁଅଟାର ମୁଣ୍ଡ ଖରାପ କରୁଛ କହିଲ? ତମକୁ ଧର୍ମ ସହିବ?
ସମୁଦୁଣୀ, ତମେ ଏମିତି କ'ଣ କହୁଛ? ମୋ ଝିଅ କଥା ନ ଭାବିଲେ ନାହିଁ, ତମ ପୁଅ କଥା ଟିକେ ଭାବ। ସେମାନେ କେତେ ଦିନ ଏମିତି ବସିବେ କହିଲ? ଦି ଜଣ ଦି ଜଣକୁ ଝୁରି ଝୁରି କଣ୍ଟା ହେଇଗଲେଣି।
ତୋ ବର ଗୋଟେ ସ୍କୁଲ ପିଅନ, ମୁଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପୋଷ୍ଟ ଅଫିସ ପିଅନ। ତୁ ମୁଁ କ'ଣ ସମାନେ? ତାର ରୋଜଗାର ତା ତେଲ ଲୁଣ ସଂସାରକୁ ନିଅଣ୍ଟ। ସେ ମଦ ପିଇ ସବୁ ସାରୁଛି। ତ ଖଟୁଲି ଖାଇ ଝିଅକୁ ମୁଁ ଘରକୁ ବୋଉ କରି ଆଣିବି?
କ'ଣ କହିଲ?
ଖଟୁଲି ଖାଇ ପିଲାଦିନେ ପାରକୁ ନେଇ ଖଟ ଉପରେ ବସଉଥିଲ, ଆଉ ଆଜି କହୁଛ ଖଟୁଲି ଖାଇ। ତମେ ପୁରା ନିଜେ ବିଡ଼ି ବିକୁଥିଲ, ଆଉ ଆଜି ଚିଠି ବାଣ୍ଟୁଛ ବୋଲି ଏମିତି କହୁଛ। ହଉ କୁହ, ମୁଁ ମୋ ଝିଅ ପାଇଁ ସବୁ ସହିଯିବି। 8 ଦିନ ହେଲାଣି ମୂଷା ମାଟିରେ ମୁହଁ ପୋତି ପଡ଼ିଛି, ଟିକେ ଚା ପିଇନି କି ଗୁଡ଼ାକୁ ଟିକେ ବି ଦାନ୍ତରେ ମାରିନି।
ଏଇ ଶୁଣ, ଝିଅ ଯଦି ବାହାଘର ନ କରିପାରୁଛୁ ତାହେଲେ କୋଉ ମାଳେଇ ଯାତ୍ରା ପାଟିକି ପଠେଇଦେ ଯେ ଟୋକାଙ୍କ ସାଥିରେ ମିଶି ରେକର୍ଡ ଡ୍ୟାନ୍ସ କରିବୁ। ଉଠା ଉଠା ଏ ଥାଳି, ଏଇ ପିତ୍ତଳ ଥାଳିକି ବିକି ଝିଅର ବାହାଘର କରିଦେବୁ। ଉଠା। ଆସ, ଆମେ ଯିବା, ଆସ।
ଡାଙ୍କୁଣି ଖାଇ ବହୁତ କହିଦେଇ ଚାଲିଗଲୁ ଲୋ ଡାଙ୍କୁଣି ଖାଇ ଚମରି ଗାଈ। ହିନ୍ଦୀ ଫିଲ୍ମ ଷ୍ଟାଇଲ ମାରିଦେଇ ଚାଲିଗଲୁ ନାହିଁ। ମୁଁ ବି ଯାଉଛି, ହେଲେ ଗଲାବେଳେ କହିଦେଇ ଯାଉଛି, ଯଦି ସୂର୍ଯ୍ୟ ଚନ୍ଦ୍ର ଥାଆନ୍ତି, ମୋ ପାର ଯଦି ତୋ ପୁଅକୁ ଗଭୀରେଇକି ଭଲ ପାଉଥାଏ, ତାହେଲେ ମୋ ଝିଅ କାହିଁ ଯାତ୍ରା ପାଟିରେ ରେକର୍ଡ ଡ୍ୟାନ୍ସ ମାରିବ ବା? ତୋ ପୁଅ ମଦ ପିଇ ପିଇକି ତା ନାଡ଼ି ପଚିଯିବ, ତାକୁ ଜଣ୍ଡିସ୍ ହେଇଯିବ। ମୁଁ ତୋତେ ଅଭିଶାପ ଦଉଛି, ଅଭିଶାପ।
ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ତମେ ପଞ୍ଜୁରୀ ଦେଲ, ତମେ ଶିକୁଳି ଦେଲ, ତମେ ଆଧାର ଦେଲ ମତେ ପାଖକୁ ଡାକି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ। ତମ ଡାକରେ ଥିଲା ଏତେ ମହୁଲି ନିଶା, ଏତେ ମହୁଲି ନିଶା। ମୁଁ ତ ଉଡ଼ିବା ଛାଡ଼ି ଆସି ମାନିଲି ପୋଷା, ମାନିଲି ପୋଷା। ତମେ କନ୍ଦେଇ ଦେଲ, ତମେ ହସେଇ ଦେଲ, ତମେ ଭସେଇ ଦେଲ ମତେ ଭଉଁରୀ ଦେଖି। ମୁଁ ତ ଥିଲି ଏକୁଟିଆ ବାରା ପକ୍ଷୀ, ବାରା ପକ୍ଷୀ।
ହୟ, କି ଗାଡି କିଓ? ବାଟ ତ ମୋଟେ ଜଣା ପଡିଲାନି।
ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରାର ବୋଲେରୋ ଏକ୍ସେଲ ଆଜ୍ଞା।
ହଁ, ଏଥର ଯେତେବେଳେ ଆମେ ପିକନିକ ଆସିବା, ବୋଲେରୋ ଏକ୍ସେଲ ନେଇକି ଆସିବା।
ମହିନ୍ଦ୍ରା ଆଣ୍ଡ ମହିନ୍ଦ୍ରା ବୋଲେରୋ ଏକ୍ସେଲରେ 10 ଜଣ ଆରାମରେ ବସିବେ ଆଉ ଦୂର ବାଟର କଷ୍ଟ ଏକଦମ ଜଣା ପଡ଼ିବନି। Mahindra and Mahindra Bolero Excel.
ସକାଳୁ ଷ୍ଟାର୍ଟିଂ ପ୍ରୋବ୍ଲେମ ନେଭର। ଜ୍ୟୋତି ବ୍ୟାଟେରୀ। ଗାଡ଼ି ଅଟକିବା ଝଞ୍ଝଟ ନେଭର। ଜ୍ୟୋତି ବ୍ୟାଟେରୀ ମାନିଲି ଆଜ୍ଞା, ଜ୍ୟୋତି ବ୍ୟାଟେରୀ। ओए बल्ले ओए, super power Jyoti battery.
Jyoti batteries, ऐसा दम है कि पूछो मत।
हो गए हम ब्रांडेड, हो गए हम, क्या मस्त कलेक्शन है यहाँ।
A complete shop for a complete family. Kalashumukha, Konark.
बुनाकार से आप तक, ओडिशा से देश तक, Priyadarshini Western Tower, Market Building, Bhubaneswar. Priyadarshini VIP Road, Puri.
ବିଶ୍ୱାସର ପ୍ରତୀକ, ଗୁଣରେ ଅଦ୍ୱିତୀୟ Almonard. Proven performance for over 35 years. Almonard, an ISO 9001-2000 company. Almonard brings you a range of products. Almonard mixer grinder and water heaters. Almonard ceiling fans, pedestal, wall fans, exhaust fans and many more. Available with all reputed dealers.
चेहरा ये बदल जाएगा।
Discount up to 40%. Rangoli Market Building, Bhubaneswar.
Puja brings you Footlocker shoes and chappals for the first time in Orissa, where fashion speaks for itself. Enjoy Puja offer of 15% discount. Step into City Work, B17 Metro House, Bani Vihar, Janpath, Bhubaneswar.
Sun Music ର ନୂଆ VCD ତମ କଥା ମନେ ପଡ଼େ।
ବାଟରେ ଚାଲୁ ଚାଲୁ କେବେ କିଏ ଦେଖା ହୁଏ, ସବୁ ମନେ ରହେ ନା।
ତମ କଥା ମନେ ପଡ଼େ। ସନ୍ ମ୍ୟୁଜିକ ର ନୂଆ VCD ଅମର ପ୍ରେମ।
ସୀମା ସୀମା, ମୁଁ ତମକୁ ଭଲ ପାଇ ଭୁଲି ଗଲି।
ଅମର ପ୍ରେମ। ସନ୍ ମ୍ୟୁଜିକ ର ନୂଆ VCD ମୁଁ ଆଉ ତମେ।
ହରି ଓମ୍ ହରି ଓମ୍ ହରି, ମୁଁ ଛତିଶଗଡ଼ି ଛୋରି। ହରି ଓମ୍ ହରି ଓମ୍ ହରି, ମୁଁ ଛୁଇଁ ମୁଇଁ କୁଆଁରୀ।
ଝିପି ଝିପି ମେଘ ବରସାରେ ଭିଜୁଚୁ ଲୋ କାଇ ଗୋରି ସଞ୍ଜଟାରେ। ଏ ରୂପ ଏ ଚେହେରା ତୁ କାହାଠୁ ଆଣିଚୁ? ଏ ରଙ୍ଗ ଯୌବନ ତୁ କୋଉଠୁ ପାଇଚୁ? ଏ ସମୟ ବୟସକୁ ମୋର ନେଲୋ ଚୋରେଇ।
ମୁଁ ଆଉ ତମେ।
ମୁଁ ମରିବି, ପାରମାର ଅଭିଶାପ ମତେ ଫଳିବ। ମୁଁ ମରିବି, ମୋର କଲିଜା ଫଲିଜା ଜଳିଗଲାଣି, ବୁଝିଲୁ? ଅନିଲ, ତୁ ମୋର ସାଙ୍ଗ, ମୋର ଗୋଟେ ଅନୁରୋଧ ରକ୍ଷା କରିବୁ। ମୁଁ ମଲା ପରେ ଯେମିତି ପାର ମୋ ଜୁଇରେ ମୁଖାଗ୍ନି ଦେବ।
ଆରେ ବାह, କି ଆଇଡିଆ ବେ ତୋର! ବୁଝିଲୁ, ତୁ ମଲା ପରେ ନା ସବୁ ଯାକ ମଦୁଆ ତୋ କଥା ମନେ ପକେଇ ଜୋର ମାଲ ପିଇବେ।
ନା, ସିଏ ତ ଠିକ। ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ କେମିତି ପ୍ରଚାର କରୁଛି ବେଶୀ ଲୋକ ମଦ ଖାଆନ୍ତୁ, ଏଇ ନାଇଁ। କିନ୍ତୁ ଗୋଟେ ଆନ୍ଦୋଳନ କରୁଛନ୍ତି ନାରୀ ମାନେ, ମୁଁ ଖବର ସବୁ ରଖୁଛି। ନା ନା ନା, କିଛି ନାହିଁ, ସେମାନେ ଆନ୍ଦୋଳନ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ କହିବାର କଥା, ହେ ମୋର ନାରୀ ସମାଜ, ତମେ ପୁରୁଷଙ୍କ ମୌଳିକ ଅଧିକାର ଛଡ଼ା ନା।
ଏ ହରି, ଏ ମୌଳିକ ଅଧିକାର କୋଉଗୁଡାକ ବେ?
କଣ? ଆବେ, ମୌଳିକ ଅଧିକାର ହଉଛି ଏଇଟା ଆମର, ହଁ, ଆମର ମୌଳିକ ଅଧିକାର ହଉଛି ଯେ ନିଜ ସ୍ତ୍ରୀ କି ବାଡେଇବ, ପର ସ୍ତ୍ରୀ କି ଗେଲ କରିବ। ମୌଳିକ ଅଧିକାର ନମ୍ବର 2 ହଉଛି ଯେ ତମେ ଗଞ୍ଜେଇ, ଭାଙ୍ଗ, ନିଶା, ଜଳଖିଆ ଭଳିଆ ଖାଇବ।
ତୁ ଯୋଉ କଥା କହୁଛୁ, ଏ କଥା ଯଦି କୋଉ ସ୍ତ୍ରୀ ଲୋକ ଶୁଣିବ, ଆଗେ ତତେ ବହେ କରିବ ବେ।
ଆରେ, ମୁଁ କଣ ତାଙ୍କୁ ଖରାପ କଥା କହୁଛି? ସିଏ ତାଙ୍କର ଇଚ୍ଛା ହଉଛି ମାଲ ପିଇବାକୁ, ଆସନ୍ତୁ, let's and drink with boys and men.
ଗୋଟେ ଗ୍ଲାସ ମଦ ଦେଲ।
ଆଲୋ ପାର, ଆଲୋ, ଏତେ ଦିନ ପରେ ମୋ କଥା ତୋର ମନେ ପଡିଲା?
ଆଉ ମତେ ଏତେ କଥା କହି ଲଜ୍ଜା ଦେନି ଲୋ ଚନ୍ଦ୍ରମୁଖୀ। ତୁ ନଥିଲେ ସିଏ କୋଉ ନାଳ ନର୍ଦ୍ଦମାରେ ପଡି ମରି ଯାଇଥାନ୍ତେ। ମୁଁ ହତଭାଗିନୀ ତାଙ୍କୁ ସେବା କରିବାର ସୌଭାଗ୍ୟ ପାଇଲିନି।
ଯାହା ବର ଯାହା କନ୍ୟା, ବାହାଘର ସବୁ ଉପରୁ ଲେଖା ହେଇ ଆସିଥାଏ। ଲୋକ ଦି ଚାରିଟା ବାହା ହେଇ ଛାଡ଼ପତ୍ର ଦଉଛନ୍ତି, ହେଲେ ମଲା ବେଳେ ଯିଏ ପାଖରେ ଥାଏ ସିଏ ହଉଛି ଅସଲି ସ୍ତ୍ରୀ। ହଉ ଛାଡ଼ ସେ କଥା, ସନ୍ଧ୍ୟାବେଳଟାରେ ଆସିଛୁ, କଣ ଖାଇବୁ? ହଉ ଗୋଟେ ଅଣ୍ଡା ଆମଲେଟ ଖାଇଦେବା।
ଏ ନାଇଁ ନାଇଁ, ମତେ ଡାକ୍ତର ପୁରା ମନା କରିଛନ୍ତି।
ଆଲୋ, କାହିଁକି?
ମୋର 3 ମାସ ଚାଲିଛି ତ।
ହେ ଭଗବାନ, ମୁଁ କି ଲୋକ କେଜାଣି, ମୁଁ ତତେ ଠିଆ କରୁଛି। ଆ ବସିବା।
ତୁ ବୁଝିଲୁ। ଆଲୋ, ଇଏ କୁଆଡେ ଯାଇଛନ୍ତି କି? କାହିଁ ଦେଖାଯାଉନାହାନ୍ତି ତ?
କଟକ ବାଦାମବାଡ଼ିରେ ଗୋଟେ ମଦୁଆ ସମ୍ମିଳନୀ ହଉଛି, ସେଇଠିକି ସେ ଭାଷଣ ଦେବାକୁ ଯାଇଛନ୍ତି। ଆଉ ତୋ ଖବର କଣ?
ମୋ ଖବର ଏକଦମ ଭଲ। ବୁଝିଲୁ, ଇଏ ତ ଜଣେ ୱେଲ୍ଡର, ୟାଙ୍କୁ ବାହା ହେଇଥିଲେ କଳା ମଳା ଅସନା, ତେଲ ମୋବିଲି ଖାଲି ବୋଳି ହେଇଯାଇଥାନ୍ତା। ବୁଝିଲୁ, ସିଏ ନା ଏମିତି ନୁହେଁ ମ, ପୁରା ସଫା। ହଁ ପରା।
କାଇଁ, ସେ କଣ କରନ୍ତି କି?
ସର୍ଫ ଫ୍ୟାକ୍ଟ୍ରିରେ କାମ କରନ୍ତି। ଜାଣିଲୁ, ତାଙ୍କୁ ଯେତେବେଳେ ମୁଁ ଚଉଠି ରାତିରେ ଦେଖିଲି ପୁରା କଳା ଭୁଆଁ ଭଳି ଦେଖାଯାଉଥିଲେ, ଆଉ ଏବେ ସର୍ଫ ବାଜି ବାଜିକି ପୁରା ଧଳା ଠେକୁଆ ହେଇଗଲେଣି।
ଲୋକ ହିସାବରେ ଭଲ ତ?
ବହୁତ ଭଲ, ଭାରି ଉଦାର। ଜାଣିଲୁ, ମୁଁ ଯେତେବେଳେ ତାଙ୍କୁ ହରିଦାସ ଆଉ ମୋ ପ୍ରେମ ବିଷୟରେ କହିଲି, ସିଏ ମତେ କହିଲେ ମୋର ବି ଜଣଙ୍କ ସାଙ୍ଗରେ ପ୍ରେମ ହେଇଥିଲା, ସିଏ ମତେ ଛାଡ଼ିକି ପଳେଇଲା। ମୁଁ ତ ଥମ୍ସଅପ୍ ଟେ ବି ପିଏନି, ଏ ହରିଦାସ ମଦ ଗୁଡାକ କାହିଁକି ପିଉଛି ଯେ?
ମୁଁ ତାଙ୍କୁ ଯେମିତି ହେଲେ ମଦ ଛଡେଇବି।
ନା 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 ନା, ତୁ ତାକୁ ଜମା ମଦ ଛଡା ନା। ସିଏ ମଦ ଛାଡ଼ିଲେ ନା ମୋ ପିଛା ପୁଣି ଧରିବେ, ମୋ ଲାଇଫ ବର୍ବାଦ ହେଇଯିବ ଭଉଣୀ।
ତମେ ମତେ ଭଉଣୀ ଡାକୁଛ, ହେଲେ ତମ ଭିଣେଇକି ମାରିଦେବାକୁ ଚାହୁଁଛ?
ତମେ ଇଏ କଣ କହୁଛ ଭଉଣୀ? ମୁଁ ପାପିନି, ୟାଙ୍କୁ ପ୍ରେମ କରି ଧୋକା ଦେଇଛି। ସେଇଥିପାଇଁ ମୁଁ ମୋ ପ୍ରଥମ ପିଲାଟା ତାଙ୍କୁ ଦାନ କରିଦେବି। ତାକୁ ଦେଖି ଦେଖି ତାଙ୍କ ଟାଇମ ପାସ୍ ହେଇଯିବ।
ଆଲୋ, କଣ କହିଲୁ ଲୋ ତୁ? ତୁ ତ ମୋ ଠାରୁ ଅଧିକ ଆଲୁଅ ଜାଳିଦେଲୁ। ପୁରାଣ ଠାରୁ ଆରମ୍ଭ କରି ଯେତେ ଐତିହାସିକ ନାରୀ ଅଛନ୍ତି, ସମସ୍ତେ ତ 10 ଜଣଙ୍କୁ ଭଲ ପାଇକି 11 ନମ୍ବରକୁ ବାହାଇଛନ୍ତି। ହେଲେ ତୋ ଭଳି କେହି ପ୍ରଥମ ପ୍ରେମକୁ ପ୍ରଥମ ଗର୍ଭ ସମର୍ପଣ କରିନାହାନ୍ତି।
ଏ ବୁଝିଲୁ ହରି, ମତେ ଯାହା ଲାଗୁଛି ପାର ତତେ ଏବେ ବି ଭଲ ପାଉଛି, ନହେଲେ ଗାଁକୁ ଆସିକି ତୋ ଖବର ରଖନ୍ତା।
ଆରେ ରଖିବ, ରଖିବ ସାଙ୍ଗ, ରଖିବ।
ରଖିବ?
ହଁ, ଆବେ ତା ଦେହରେ ଯେତେ ଲୋହିତ ରକ୍ତ କଣିକା ଅଛି ସେଟା ମୁଁ ଜାଣେ। ତା ଦେହରେ, ତା ଛାତିରେ ସ୍ପନ୍ଦନ କେତେର ଦଗଦଗ ହଉଛି ସେଟା ମୁଁ କହିପାରିବି, ବୁଝିଲ? ମୁଁ ତାକୁ ଜାନ ଦେଇକି, ହୃଦୟ ଦେଇକି ଭଲ ପାଉଛି, ପାଉଛି।
ହଁ ପରା, ନହେଲେ ସେ ତା ପ୍ରଥମ ଛୁଆଟାକୁ ତତେ ଦେଇଦେବ ବୋଲି କହନ୍ତା? ସେ ତତେ କହିଛି ତ ଛୁଆ ଦେବ ବୋଲି, ତୁ ଯା, ମା ଛୁଆ ଦିଟାଙ୍କୁ ନେଇ ଚାଲିଆ।
ନା, ମୁଁ ଗାଈ ବାଛୁରୀ ବାନ୍ଧିକି ଆଣିବି? ଆରେ ତା ଭଳିଆ ବେବଫା ମୁଁ ହେଇପାରି ନାହିଁ। ସେ ମତେ ଧୋକା ଦେଇଛି, ମୁଁ ପୁଣି ତା ଗୋଡ଼ ତଳକୁ ଯିବି।
ସେ ଫାଲତୁ କଥା ଛାଡ଼। ବିଶ୍ଵରମା ମୁନି ଝିଅକୁ ଚିତ୍ତ ପ୍ରଜ୍ଞା ତ୍ୟାଗ କଲା ପରେ ପୁଣି ତାଙ୍କ ପାଦ ତଳକୁ ଯାଇଥିଲେ ନା ନାଇଁ?
ମତେ ମାଲୁମ ନାହିଁ ବେ।
ମାଲୁମ ନାହିଁ?
ନା।
କିଶୋର କୁମାର ଯୋଗିତା ବାଲିଙ୍କୁ ତ୍ୟାଗ କଲା ପରେ ପୁଣି ମିଥୁନ ଚକ୍ରବର୍ତ୍ତୀ ତାଙ୍କୁ ବାହା ହେଇଥିଲେ ନା ନାଇଁ?
ମତେ ମାଲୁମ ନାହିଁ ବେ।
ମାଲୁମ ନାହିଁ?
ନା।
ଚକରା ଜେନା ତା ମାଇକିନାକୁ ଡାଇଭର୍ସ କଲା ପରେ ବୈକୁଣ୍ଠ ତାକୁ ବାହା ହେଇଥିଲା ନା ନାଇଁ?
ମତେ ମାଲୁମ ନାହିଁ ବେ।
ମାଲୁମ ନାହିଁ?
ନା।
ତୁ ଯା, ପାରୁକୁ ନେଇକି ଆ।
ଯିବି।
ଯା।
ଯିବି।
ଯା।
ତାହେଲେ ମତେ ଆଉଥରେ ତୁ ହିଟ୍ କର।
କିଶୋର କୁମାର ଯୋଗିତା ବାଲିଙ୍କୁ ତ୍ୟାଗ କଲା ପରେ ପୁଣି ମିଥୁନ ଚକ୍ରବର୍ତ୍ତୀ ତାକୁ ବାହା ହେଇଥିଲେ ନା ନାଇଁ? ଚକରା ଜେନା ତା ମାଇକିନାକୁ ଡାଇଭର୍ସ କଲା ପରେ ବୈକୁଣ୍ଠ ତାକୁ ବାହା ହେଇଥିଲା ନା ନାଇଁ? ଯା, ଆରେ ଯା ପରା କହିଲି, ଯା ଯା।
ପାର, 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 ତୋରି ପାଇଁ ମୋ ବାପା ମଲା, ମୋ ମା ମଲା, ମୋ ଜମି ଗଲା, ମୋ ବାଡି ଗଲା, ମୋ ଇଜ୍ଜତ ଗଲା, ମୋ ଇଜ୍ଜତ ଗଲା। ଖାଲି ମୋ ପ୍ରାଣଟା ଅଛି, ଆଉ ସେ ପ୍ରାଣର ମାଲିକାଣୀ ତୁ। ଆଉ ଏ ଏକାଖିଆ ଧୃତରାଷ୍ଟ୍ର, ନା ୟାର ପ୍ରାଣ ଅଛି ନା ୟାକୁ ମରଣ ହଉଛି। अरे तेरे मेरे बीच में कोई नहीं आएगा, आएगा तो जगह नहीं पाएगा।
ଭାଇ, ବହୁ କଷ୍ଟରେ ମୋ ସ୍ତ୍ରୀ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରେଗନେଣ୍ଟ ଅଛି। ତମେ ଏଡ଼େ ଜୋର ପାଟି କଲେ ଶେଷକୁ ଯେଉଁ ପିଲାଟା ତା ପେଟରୁ ଜନ୍ମ ହେବ ସେ କାଲା ହେଇକି ଜନ୍ମ ହେବ ଭାଇ।
ତୁ ତ କଣା, ଆଉ ତୋ ପୁଅ କଣ ଅଭିଷେକ ବଚ୍ଚନ ହବ? ସେଇ କାଲା ହେଇକି ଜନ୍ମ ହବ ବେ।
ଭାଇ ଦେଖ, ତ ମତେ ରହ, ଖାଲି ଖାପ ଖାପ ମତେ ମାଡ଼ି ବଉଛି, ସିଏ ଅବସ୍ଥା ମୋର 12 ବଜେଇ ସାରିଲେ। ହଟ୍। ଭାଇ ଦେଖ, ତ ମତେ କେତେ କଥା କ'ଣ କହିସାରିଲାଣି, ମୁଁ ଅତି ଭଦ୍ର ଲୋକ ବୋଲିକିରି ତ ମୁଁ କିଛି କହିପାରୁନି।
ନହେଲେ ସବୁ କେଞ୍ଚି ପକେଇଥାନ୍ତୁ। ଆଉ ଏ ପାର ଦେଖ, ଏ ଯୋଉ ଶୁକ୍ରମୁନି ତୁ ତୁରନ୍ତ ମୋ ଆଖିରୁ ବିଦା କର, ନହେଲେ ମୋ ଉଗ୍ର ମୂର୍ତ୍ତି ଅବିକା ଇଏ ଦେଖିବ।
ହେ ପ୍ରଭୁ, ଆମକୁ କାହିଁକି ତମେ ନାରୀ ଜନ୍ମ ଦେଲ?
ଆମରି ପାଇଁ ରାମାୟଣ, ଆମରି ପାଇଁ ମହାଭାରତ। ଏପଟେ ରାବଣ ଟାଣୁଛି, ସେପଟେ ଦୁଶାସନ। ମୁଁ କାହା ପାଖକୁ ଯିବି?
ହରିଦାସ ଦୁଆର ତୋ ପାଇଁ ସବୁଦିନ ଖୋଲା ଲୋ ପାର।
ତମ ଦୁଆର ମୁହଁ ଆଗରେ ଦୟାକରି ଗୋଟେ କାନ୍ଥ ଉଠେଇ ଦିଅ ବନ୍ଧୁ।
ତୋ ବିନା ମୁଁ ବଞ୍ଚି ପାରିବିନି ଲୋ ପାର, मैं मर जाऊंगा, मर जाऊंगा।
ଭାଇ, ମୁଁ ଜଣେ ଅତି ଭଦ୍ର ଲୋକ, ସେଇ ହିସାବରେ ମୁଁ ତମକୁ କେତେଟା କଥା ପଚାରିବାକୁ ଚାହୁଁଛି। କିନ୍ତୁ ତା ପୂର୍ବରୁ ଟିକେ ଏଇଟାକୁ ଟିକେ ଖୋଲିବ କି?
ନା।
ଟିକେ ଶୁଣିବ?
କଣ?
ଗୋଟେ କଥା।
କଣ? ବାସ୍। ବାସ୍। ବାସ୍।
ଭାଇ, ତମେ ପ୍ରକୃତିରେ ପାରକୁ ଭଲ ପାଅ?
ହଁ? ହଁ।
ତା ପାଖରେ ରହିବାକୁ ଚାହୁଁଛ? ଆଉ ତା ହାତ ପରଶ, ତା ଛୁଆଁ ଏସବୁ ପାଇବାକୁ ଚାହୁଁଛ ତ? ତାହେଲେ ମୋ ଭାଇ ଗୋଟେ କାମ କର, କାଲିଠାରୁ ତମେ ଆମ ସାଙ୍ଗରେ ସୁରଟ ପଳେଇ ଚାଲ।
ସୁରଟ?
ହଁ, ସେଠି ଆମର ଗୋଟେ କୁକୁର ଥିଲା ଟମି, ସିଏ ଏବେ ମରିଯାଇଛି। ତମେ ତାରି ଜାଗାରେ ରହିବ। ତାକୁ ଯେତିକି ଭଲ ପାଉଥିଲା ପାର, ତମକୁ ବି ସେତିକି ଭଲ ପାଇବ, ସେତିକି ସ୍ନେହ କରିବ।
ମଣିଷରୁ କୁକୁର?
ହଁ।
ଓକେ, ଡନ୍।
ଏହାପରେ ହରିଦାସ ସବୁଦିନ ପାଇଁ ପାର ଏବଂ ତା ସ୍ୱାମୀ ଶଙ୍କର ସାଙ୍ଗରେ ସୁରଟ ଚାଲିଗଲା। ସେଠି ପାର ହାତର ପରଶ ତାକୁ ସବୁଦିନ ମିଳେ, ପାରର ପ୍ରେମ ବି ମିଳେ। ପାର ସାଙ୍ଗରେ ସେ ଖାଏ, ଶୁଏ, ବୁଲିବାକୁ ଯାଏ। ଏହା କ'ଣ ସାତ୍ୱିକ ପ୍ରେମର ନିଦର୍ଶନ ନୁହେଁ କି?